ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ଆଭରେଜର ଫିଫ୍ଥ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ଆମେ ତିନୋଟି ଟାଇପ୍ର କ୍ୱେଶ୍ଚନ୍ସ ଉପରେ ପ୍ରାକ୍ଟିସ୍ କରିବା। ସେଗୁଡ଼ାକ ହେଲା ଟାଇପ୍ 10, 11 ଆଣ୍ଡ 12। ଆଣ୍ଡ ଆଜି ଯାହା ବି କ୍ୱେଶ୍ଚନ୍ ରହିବ ସବୁ କ୍ରିକେଟ୍ ରିଲେଟେଡ୍ ରହିବ ବା ଆଭରେଜ୍ ଚାପ୍ଟରରେ ଯେଉଁ କ୍ରିକେଟ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ସ ପଚରାଯାଇଥାଏ ସେସବୁ କ୍ୱେଶ୍ଚନ୍ସ ଦେଖିବା ଆଣ୍ଡ ତାର ସଲ୍ୟୁସନ୍ସ ମଧ୍ୟ ଆମେ ଏଠି ପ୍ରାକ୍ଟିସ୍ କରିବା। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ, ଆଜ୍ ୱେଲ୍ ଏଜ୍ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ସ। ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ପିଲାମାନେ, A batsman in his 17 innings make a score of 85 and thereby increases his average by 3. What is the average after 17 innings? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କଲା ପ୍ରଥମେ ବୁଝିବା। ପ୍ରଥମେ ତ ଆଗେ ଆମେ ୟାକୁ NAT ରେ କରିବା, ତାପରେ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ରେ କରିବା। ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହୁଛି। So a batsman in his 17 innings make a score of 85. Okay, so number, average and total. ଦେଖନ୍ତୁ ସେ କହିଲା ଯେ 17 ନମ୍ବର ଇନିଂସ ଖେଳିଲା ଆଣ୍ଡ 17 ନମ୍ବର ଇନିଂସରେ ସେ 85 ରନ୍ ସ୍କୋର କଲା, ଠିକ୍ ଅଛି ନା? ଆଣ୍ଡ ଯାହା ଫଳରେ ତାର ଆଭରେଜ କେତେ ଇନକ୍ରିଜ୍ କଲା? ଯାହା ଫଳରେ ତାର ଆଭରେଜ 3 ଇନକ୍ରିଜ୍ କଲା। ସୋ ଡାଇରେକ୍ଟଲି ତ ସେ 17 ନମ୍ବର ଇନିଂସ ଖେଳି ନଥିବ, ତା ଆଗରୁ ମଧ୍ୟ ସେ କେତେଟା ଇନିଂସ ଖେଳିଛି, କିଛିଟା ଆଭରେଜ ଅଛି ଆଣ୍ଡ କିଛିଟା ରନ୍ ମଧ୍ୟ କରିଥିବ। ସୋ 17 ନମ୍ବର ଇନିଂସ ଖେଳିବା ପୂର୍ବରୁ ସେ 16ଟା ମ୍ୟାଚ୍ ଅଲରେଡ଼ି ଖେଳିଥିଲା। ସୋ ଆମେ କହିପାରିବା କି ଯେ ତାର 16ଟା ମ୍ୟାଚ୍ ଖେଳିଥିଲା ସେ ଆଗରୁ ଆଣ୍ଡ ମନେ କରନ୍ତୁ ଯେ ତାର 16ଟା ମ୍ୟାଚ୍ରେ ଆଭରେଜ ଏକ୍ସ ଥିଲା। ସୋ କ'ଣ ଆମେ କହିପାରିବା କି ସେ ଯେ ଟୋଟାଲ 16x run କରିଥିଲା? ଠିକ୍ ଅଛି ନା? ଡାଇରେକ୍ଟ ତ ସେ 17 ନମ୍ବର ମ୍ୟାଚ୍ ଖେଳି ନଥିବ ନା, 17 ପୂର୍ବରୁ ସେ କେତେଟା ମ୍ୟାଚ୍ ଖେଳିଥିଲା? 16ଟା। ଆଭରେଜ ବି ନିଶ୍ଚିତ ରୂପରେ କିଛି ଥିବ, ଆମକୁ ଜଣା ନାହିଁ। ସୋ ଆମେ କନସିଡର କରିଦେଲେ ଏକ୍ସ ଆଣ୍ଡ ଟୋଟାଲ କେତେ ଥିଲା? ଟୋଟାଲ 16x ଥିଲା। ବର୍ତ୍ତମାନ କହିଲା ସେ ଯେତେବେଳେ 17 ନମ୍ବର ଇନିଂସ ଖେଳୁଛି, ସେ ଯେତେବେଳେ 17 ନମ୍ବର ଇନିଂସ ଖେଳୁଛି, 85 ରନ୍ କଲା ସେ ମ୍ୟାଚ୍ରେ। It means 16ଟା ମ୍ୟାଚ୍ରେ ସେ ଟୋଟାଲ 16x run ଏଯାଏ କରିଛି ଆଣ୍ଡ 17 ନମ୍ବର ମ୍ୟାଚ୍ରେ କ'ଣ ହେଲା? 85 ରନ୍ ଅଧିକ କଲା। ସୋ ଟୋଟାଲ ରନ୍ କ'ଣ ହେବ? 85 ଇନକ୍ରିଜ୍ ହେଇଗଲା। ଆଗରୁ ସେ 16x run କରିଥିଲା, ଏବେ 85 ରନ୍ କରିବା ଫଳରେ ତାର 17 ମ୍ୟାଚ୍ରେ ଆମେ ଟୋଟାଲ ରନ୍ କେତେ କହିପାରିବା? 16x plus 85। ଆଉ ଯାହା ଫଳରେ ହେଲା କ'ଣ ପିଲାମାନେ? ଯାହା ଫଳରେ ଆଭରେଜରେ ମଧ୍ୟ 3 ଇନକ୍ରିଜ୍ କରିଛି। ସୋ ଆଭରେଜ ଆଗରୁ ଏକ୍ସ ଥିଲା, ଏବେ 3 ଇନକ୍ରିଜ୍ କଲା। ସୋ ହେଲା କେତେ? X plus 3। And ଆମକୁ ବର୍ତ୍ତମାନ ଜଣା ଅଛି କ'ଣ? That number into average equal to total. ଇଏ ହେଉଛି ନମ୍ବର ଇଣ୍ଟୁ ଆଭରେଜ ଆଣ୍ଡ ଇଏ ହେଇଗଲା ଟୋଟାଲ। ଯଦି ଆମେ ଏହାକୁ ସଲ୍ଭ କରିବା, ଇଏ ହେଇଗଲା 17x plus 17 3 51 equal to 16x plus 85। ଯଦି ୟାକୁ ଆମେ ସଲ୍ଭ କରୁଛେ କେତେ ହେଉଛି ଦେଖନ୍ତୁ, ଇଏ ଏପଟେ ପଳେଇ ଆସିଲେ ଇଏ ହେଇଗଲା ଏକ୍ସ ଆଣ୍ଡ ଯେତେବେଳେ 51 ଏପଟେ ଯିବ, 5 ରୁ 1 କଟିଗଲା ହେଇଗଲା 4 ଆଣ୍ଡ 8 ରୁ 5 କଟିଗଲା ହେଇଗଲା 3। ସୋ ଆମେ କହିପାରିବା ଯେ ଏକ୍ସ ର ଭ୍ୟାଲୁ ହେଲା 34 ଆଣ୍ଡ ଏକ୍ସ କ'ଣ? ଏକ୍ସ ହେଉଛି 16ଟା ମ୍ୟାଚ୍ର ଆଭରେଜ। ଏକ୍ସ ହେଉଛି 16ଟା ମ୍ୟାଚ୍ର ଆଭରେଜ। ବଟ୍ ଆମକୁ କ'ଣ ଆଭରେଜ ଦରକାର ଥିଲା? 17ଟା ମ୍ୟାଚ୍ ପରେ ତାର ଆଭରେଜ କେତେ ହେଇଗଲା? 17ଟା ନମ୍ବର ମ୍ୟାଚ୍ରେ ଆଭରେଜ ତାର 3 ବୃଦ୍ଧି କରିଦେଲା ବା 3 ଇନକ୍ରିଜ୍ କରିଦେଲା। ସୋ ଆମେ କହିପାରିବା plus 3 and that equal to 37। So no doubt ଇଏ ତ ଥିଲା ଆମର NAT concept, ଠିକ୍ ଅଛି ନା? ଯିଏ ଯଦି ବୁଝି ନ ପାରୁଛନ୍ତି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍, ତାକୁ ଆପଣ ଏଥିରେ ସଲ୍ଭ କରିପାରିବେ। ବଟ୍ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ବୁଝିବାକୁ ଆମକୁ ପଡ଼ିବ, କାହିଁକିନା ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ବହୁତ ଆମର ଟାଇମ୍ ସେଭ୍ସ କରିଦେବ। କେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଲେଖିଲି ନମ୍ବର ଆଣ୍ଡ ଏଠି ଆଭରେଜ, ଠିକ୍ ଅଛି? ସୋ ମୁଁ କହିପାରିବି କି ଦେଖନ୍ତୁ, ଆମେ ବିନା ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ରେ ମୁହଁରେ ମୁହଁରେ ବି ଯଦି ଆମେ କରିବା, ଆଉ ମୁଁ କହିଥିଲି କି ଆପଣଙ୍କୁ ଯେ ଆଭରେଜରେ ଯଦି 3 ବୃଦ୍ଧି କରୁଛି ତା ମାନେ କ'ଣ ସବୁ ନମ୍ବରରେ 3 3 3 3 ବଢ଼ି ଚାଲିଥିବ। ଯେତେବେଳେ ମୁଁ ଆପଣଙ୍କୁ ଆଭରେଜର ଥର୍ଡ଼ କ୍ଲାସ୍ ପଢ଼େଇଥିଲି, ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ଏ ଯାଏ ଯାଇକି ଦେଖନ୍ତୁ, ସେଇଥିରେ ମୁଁ ଆଜିର କ୍ଲାସ୍ର ବେସିକ୍ କନସେପ୍ଟ ସେଇଠି ଆପଣ ପାଇଯିବେ। ଯଦି ମୁଁ ଆପଣଙ୍କୁ କହୁଛି ଏଠି ଯେ ଆଭରେଜରେ 3 ଇନକ୍ରିଜ୍ କଲା, ତା ମାନେ କ'ଣ ପିଲାମାନେ? ତା ମାନେ ତା ପୂର୍ବରୁ ଯେତିକିଟା ବି ଥିଲା ନମ୍ବର, ସବୁ ନମ୍ବରରେ 3 3 3 3 3 3 ଇନକ୍ରିଜ୍ କରିଗଲା। It means ମୁଁ କହିପାରିବି ସେ ଯଦି 17 ନମ୍ବର ମ୍ୟାଚ୍ରେ ସେ ଯଦି 85 ରନ୍ କରିଛି ଆଣ୍ଡ ଆଭରେଜ କ'ଣ ହେଇଛି? ଆଭରେଜ 3 ଇନକ୍ରିଜ୍ କରିଛି। ଆଭରେଜ 3 ଇନକ୍ରିଜ୍ କଲା ମାନେ କ'ଣ? ସମସ୍ତଙ୍କୁ ସେ 3 3 3 3 3 3 ବାଣ୍ଟିଦେଲା। କେତେ ଜଣକୁ? ସେ 16ଟା ମ୍ୟାଚ୍କୁ ସମସ୍ତଙ୍କୁ 3 3 ବାଣ୍ଟିଦେଲା। ତ ବାଣ୍ଟିଲା କେତେ? 16ଟାରେ 3 3 ବାଣ୍ଟିଲା, ତ 16 3 48। It means ବାକି ଯେତିକି ରିମେନିଂ ରହିଲା ସେଟା ହେଉଛି 17 ନମ୍ବର ମ୍ୟାଚ୍ର ଆଭରେଜ। ଆଣ୍ଡ ହେଲା କେତେ ଅଲ୍ଟିମେଟଲି ଆପଣ ଦେଖନ୍ତୁ, 5ରୁ 8 ପଳେଇଗଲା, ଇଏ ହେଇଗଲା 1 ଆଣ୍ଡ ସରି 15ରୁ 8 ଗଲା, ଇଏ ହେଇଗଲା 7 ଆଣ୍ଡ ଏଠି ହେଇଗଲା 7ରୁ 4 ଗଲା, ଇଏ 3, ଯେଉଁଟାକି 17 ନମ୍ବର ମ୍ୟାଚ୍ର ଆଭରେଜ। ଆମକୁ କିଛି କରିବାକୁ ବି ପଡ଼ିଲାନି। ଆପଣ ଦେଖୁଥିବେ ଯଦି ମୁଁ NAT ପକେଇଲି ଏଠି କେତେ ଲେନ୍ଦି ହେଇଯାଉଛି। ବଟ୍ ସେଇ ଜିନିଷକୁ ଯଦି ଆମେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବା, ଯଦି ଆମର ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କନସେପ୍ଟ ଆପଣଙ୍କର କ୍ଲିୟର ଅଛି, ତାହେଲେ ଦେଖନ୍ତୁ କେତେ କ୍ୱିକଲି ହେଇଗଲା। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆର ନେକ୍ସଟ କ୍ୱେଶ୍ଚନ୍ସକୁ।
A batsman in his 16 innings make a score of 92 and thereby increases his average by 4. What is the average after 16 innings? ଦେଖନ୍ତୁ କ୍ୱେଶ୍ଚନକୁ ଯଦି ଆପଣ ବୁଝି ସାରିଛନ୍ତି, ବର୍ତ୍ତମାନ ଆପଣ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ, ସେ ଜଣେ ବ୍ୟାଟ୍ସମ୍ୟାନ୍ 16 ଇନିଂସରେ 92 ରନ୍ କଲେ, ଯାହାଫଳରେ ଆଭରେଜରେ 4 ଇନକ୍ରିଜ୍ କଲା। ସୋ ନୂଆ ଆଭରେଜ ହେଲା କେତେ? ତା ମାନେ କ'ଣ ପିଲାମାନେ, ଯଦି ଆମେ NAT ରେ କରିବା, ମୁଁ ଆଉଥରେ ଆପଣଙ୍କୁ NAT ବତେଇ ଦେଉଛି। ଯଦି ଆମେ NAT ରେ କରିବା, ସେ 16 ନମ୍ବର ମ୍ୟାଚ୍ ତ ଡାଇରେକ୍ଟ ଖେଳି ନାହାନ୍ତି ନା, ସେ ଆଗରୁ ତ 15ଟା ମ୍ୟାଚ୍ ଖେଳିଥିଲେ। ସୋ ଆମେ କହିପାରିବା ଯେ 15ଟା ମ୍ୟାଚ୍ରେ ତାଙ୍କର ଆଭରେଜ ଏକ୍ସ ଥିଲା, ସୋ ଟୋଟାଲ 15x ଥିଲା, ହଁ ନା ନାହିଁ? ଠିକ୍ ଅଛି। 16 ନମ୍ବର ମ୍ୟାଚ୍ ଯେତେବେଳେ ଖେଳିଲେ, ସେ 92 ରନ୍ ଅଧିକ କଲେ। It means କ'ଣ? ଆଜି ଯେ ସେ ଯେତିକି ରନ୍ କରିଥିଲେ, ସେଥିରେ 92 ରନ୍ ମିଶିଗଲା, ଆଜ୍ ୱେଲ୍ ଏଜ୍ ତାଙ୍କର ଆଭରେଜରେ 4 ଇନକ୍ରିଜ୍ ହେଲା। ସୋ ଆଭରେଜରେ କେତେ ହେଇଗଲା? X plus 4। Show ଆମେ ଜାଣିଛେ ଯେ କ'ଣ, number into average equal to total. ଯଦି ଆମେ ୟାକୁ ସଲ୍ଭ କରିବା, ଇଏ କେତେ ହେଇଗଲା? This become 16x plus 64 equal to 15x plus 92। ଯେତେବେଳେ 15x ସେପଟେ ପଳେଇ ଆସିବ, ଇଏ ହେଇଯିବ x, ହେଲେ 64 ସେପଟେ ଯିବ, ଇଏ ହେଇଯିବ 28। ସୋ ଆମେ କହିଲେ ଯେ x equal to 28। So x ର କ'ଣ? X ହେଉଛି 15ଟା ନମ୍ବର ମ୍ୟାଚ୍ର ଆଭରେଜ। ସୋ ଆମେ ଜାଣିଲେ ଯେ 15ଟା ମ୍ୟାଚ୍ର ଆଭରେଜ ହେଉଛି 28, ବଟ୍ ଆମକୁ ବାହାର କରିବାର ତ କ'ଣ ଥିଲା? 16 ନମ୍ବର ମ୍ୟାଚ୍ର ଆଭରେଜ କେତେ? ଆଣ୍ଡ 16 ନମ୍ବର ମ୍ୟାଚ୍ରେ ପିଲାମାନେ ଆପଣ ଦେଖୁଛନ୍ତି ଏଠି ଯେ 4 ଇନକ୍ରିଜ୍ କରିଛି। ସୋ ହେଲା କେତେ? That becomes 32। ଠିକ୍ ଅଛି। ଇଏ ତ ହେଇଗଲା NAT format. ଯଦି ଆମେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କନସେପ୍ଟ ବହୁତ ଭଲ ଭାବରେ ବୁଝିଛେ, ଆମେ କ'ଣ ଜାଣିଲେ ଯେ ସେ 92 ରନ୍ କଲା। 92 ରନ୍ କଲା କେତେଟା ମ୍ୟାଚ୍ରେ? ସେ କଲା କେତେଟା ମ୍ୟାଚ୍ରେ? 16 ନମ୍ବର ମ୍ୟାଚ୍ରେ ସେ 92 ରନ୍ କଲା ଆଣ୍ଡ ଯାହାଫଳରେ ଆଭରେଜ 4 ଇନକ୍ରିଜ୍ କଲା। ମୁଁ କହିଥିଲି ଆପଣଙ୍କୁ ଯେ ଯଦି ଆଭରେଜରେ 4 ବଢ଼ିଗଲା, ତା ମାନେ କ'ଣ? ପ୍ରତ୍ୟେକ ମ୍ୟାଚ୍ରେ 4 4 4 4 ବଢ଼ି ଚାଲିଲା। କେତେଟା ମ୍ୟାଚ୍ରେ? ତା ପୂର୍ବରୁ ସେ ଯେତେଟା ମ୍ୟାଚ୍ ଖେଳିଥିଲା। କେତେଟା ମ୍ୟାଚ୍ ଖେଳିଥିଲା? 15ଟା ମ୍ୟାଚ୍ ଖେଳିଥିଲା। It means କେତେ ବଢ଼ି ଚାଲିଲା? 15 ଇଣ୍ଟୁ 4, ସେ ହେଇଗଲା କେତେ ପିଲାମାନେ? 60। ଆଣ୍ଡ ବାକି ଯେଉଁ ରିମେନିଂ ରହିଗଲା 32, ଏ 32ଟା କ'ଣ? ଏ 32ଟା ହେଉଛି 17 ନମ୍ବର ମ୍ୟାଚ୍ର ଆଭରେଜ, ଯିଏକି ହେଉଛି 32। ଆଣ୍ଡ ଆପଣ ବି ଦେଖୁଥିବେ ଆନ୍ସର କେତେ ଶୀଘ୍ର ସେଠି ବାହାରି ପାରୁଛି। ଠିକ୍ ଅଛି, ବୁଝିଗଲେ ନା? ବର୍ତ୍ତମାନ ଚାଲନ୍ତୁ ଆ ଉପରେ ବର୍ତ୍ତମାନ ଆମେ ଆଉ ଗୋଟେ ଦୁଇଟା ପ୍ରାକ୍ଟିସ୍ କରିବା, ତାପରେ ପୁଣି ଆମେ ନେକ୍ସଟ ଆମର ଟାଇପ୍ ଅଫ୍ କ୍ୱେଶ୍ଚନ୍ସକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହୁଛି ପିଲାମାନେ ଏଠି, A batsman in his 19th innings missed a century by 2 runs and thereby increases his average by 3. What is his average after 19 innings? ଦେଖନ୍ତୁ, ସେ 19 ନମ୍ବର ଇନିଂସରେ କେତେ ରନ୍ କଲେ ଯେ ତାଙ୍କର 2 ରନ୍ ସେଞ୍ଚୁରୀଠୁ ମିସ୍ ହେଇଗଲା। It means century ମାନେ ତ 100 ରନ୍ ନା। ସୋ 2 ରନ୍ ଯଦି ମିସ୍ କରିଗଲେ, it means ସେ କେତେ ରନ୍ ତିଆରି କଲେ? ସେ ସେଥିରେ କେତେ ରନ୍ ବନେଇଲେ? ସେ ବନେଇଛନ୍ତି 98 ରନ୍। ତାଙ୍କର ସ୍କୋର ହେଇଛି କେତେ? 98। ଠିକ୍ ଅଛି। କାହିଁକିନା ସେ କହିଥିଲା ଯେ 2 ରନ୍ ସେଞ୍ଚୁରୀ ପାଇଁକି ମିସ୍ ହେଇଗଲା, it means obviously ସେ 98 ରନ୍ ବନେଇଛନ୍ତି। କେତେ ନମ୍ବର ମ୍ୟାଚ୍ରେ? 19 ନମ୍ବର ଇନିଂସରେ। ଆଣ୍ଡ ଯାହାଫଳରେ ହେଲା କ'ଣ? ଯାହାଫଳରେ ହେଲା ପିଲାମାନେ ଯେ ଆଭରେଜରେ କେତେ ଇନକ୍ରିଜ୍ କଲା? ଆଭରେଜରେ 3 3 3 3 ଇନକ୍ରିଜ୍ କରି ଚାଲିଲା। It means ଆମେ ଜାଣିଛେ ଇଏ ହେଉଛି 19 ନମ୍ବର ମ୍ୟାଚ୍ରେ 98 ରନ୍ କରିଛନ୍ତି। ସୋ ଆମେ ଜାଣିଲେ କ'ଣ? ଆଭରେଜ ଯେହେତୁ 3 3 ଇନକ୍ରିଜ୍ କଲା, ତ କେତେଟା ମ୍ୟାଚ୍ରେ? 18ଟା ମ୍ୟାଚ୍ରେ 3 3 ଇନକ୍ରିଜ୍ କରିଯାଇଛି। ସୋ ବଢ଼ିଛି କେତେ? 18 3 54। ସେ ବାଣ୍ଟି ଦେଇଛନ୍ତି। ବାକି ଯେତିକି ରହିଲା ସେ ନିଜ ପାଖରେ ରଖିଛନ୍ତି, ଯେଉଁଟାକି ହେଉଛି କ'ଣ? ଯେଉଁଟାକି ହେଉଛି 19 ନମ୍ବର ଇନିଂସର ଆଭରେଜ ହେଲା କେତେ ପିଲାମାନେ? 8ରୁ 4 ଗଲା 4 ଆଣ୍ଡ 9ରୁ 5 ଗଲା 4। ସୋ ଇଏ ହେଇଗଲା ଆଭରେଜ କେତେ ନମ୍ବର ମ୍ୟାଚ୍ର? 19 ନମ୍ବର ମ୍ୟାଚ୍ର ଇଏ ହେଇଗଲା ପିଲାମାନେ ଆଭରେଜ। ଆଣ୍ଡ ମୁଁ ଆଶା କରୁଛି ବର୍ତ୍ତମାନ ଆପଣଙ୍କୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ଚାଲନ୍ତୁ ଏଇ ଟାଇପ୍ର ଲାଷ୍ଟ କ୍ୱେଶ୍ଚନ୍ସକୁ ଯିବା, ତାପରେ ପୁଣି ଆଉ ଟିକେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ପୁଣି ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା ପିଲାମାନେ, a batsman in his 21st innings make a score of 88 and thereby increases his average by 2. What is the average after 21 innings? 21 number innings ରେ 88 ରନ୍ କଲେ। କେତେ ନମ୍ବର ଇନିଂସ ରେ? 21 ନମ୍ବର ଇନିଂ ରେ 88 ରନ୍ କଲେ, ଯାହା ଫଳରେ ପିଲାମାନେ ହେଇଛି କ'ଣ ଯେ ଆଭରେଜ 2 ଲେଖା ଇନକ୍ରିଜ କରିଛି। କେତେଟା ମ୍ୟାଚ୍ ରେ ଆଭରେଜ 2 ଲେଖା ଇନକ୍ରିଜ କରିବ? ଯଦି ଆଭରେଜରେ 2 ବଢ଼ିଗଲା, ତା ମାନେ ପୂର୍ବରୁ ଯେତିକିଟା ମ୍ୟାଚ୍ ଖେଳିଥିଲେ ସବୁ ମ୍ୟାଚ୍ରେ 2 2 2 2 ବଢ଼ି ଚାଲିଛି। କେତେଟା ମ୍ୟାଚ୍ରେ? 20ଟା ମ୍ୟାଚ୍ରେ। So 20 into 2 and that becomes how much? That becomes 40. It means ବାକି ଯେଉଁ ରହିଗଲା କେତେ? That is 48. ଇଏ ହେଉଛି କ'ଣ? ଇଏ ହେଉଛି 21 ନମ୍ବର ମ୍ୟାଚ୍ର ଆଭରେଜ, ଯେଉଁଟାକି 48। ଆଉ ମୁଁ ଆଶା କରୁଛି ବର୍ତ୍ତମାନ ଆପଣଙ୍କର ମଧ୍ୟ ଆନ୍ସର ସେତିକି ଆସିଥିବ। ଠିକ୍ ଅଛି। ଏଇଟା ଥିଲା ଆମର ରୁଲ୍ ଟାଇପ୍ 10ର ଚାରୋଟି କ୍ୱେଶ୍ଚନ୍। ଟାଇପ୍ 10ର ଆଉ ଟିକେ ଅଲଗା ଜୋନର କ୍ୱେଶ୍ଚନ୍, ସେଇ କ୍ରିକେଟ ରିଲେଟେଡ୍। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହିଲା। କ୍ୱେଶ୍ଚନ୍ କହିଲା, a cricketer has completed 15 innings and his average is 20 runs. How many runs must he make in his next inning so as to raise his average to 25? Questions କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ କହୁଛି ପିଲାମାନେ ଏଠି, a cricketer has completed 15 innings. ଠିକ୍ ଅଛି। ଚାଲ ଆକୁ ଅଲଗା ଟାଇପ୍ ଗୋଟେ ଦେଇଦେବା, ଆକୁ ଟାଇପ୍ 11 ଦେଇଦେବା, କିଛି କଥା ନାହିଁ। ଆକୁ ଟାଇପ୍ 11 ଦେଇଦେବା, କାହିଁକିନା ଟିକେ ଅଲଗା, ପୁରା ଭାବରେ ଅଲଗା ଅଛି। ଦେଖନ୍ତୁ ଇଏ କ'ଣ କହିଲା, a cricketer has completed 15 innings and his average is 20 run. How many runs must make in his next innings so as to raise his average to 25? ସେ କ୍ୱେଶ୍ଚନ୍ସ କହିଲା ଏଠି ଯଦି ମୁଁ NAT ରେ ସଲ୍ଭ କଲି, ସେ 15 ଇନିଂସ କମ୍ପ୍ଲିଟ୍ କରିସାରିଛନ୍ତି ଆଣ୍ଡ ତାଙ୍କର ଆଭରେଜ ହେଉଛି କେତେ? ତାଙ୍କର ଆଭରେଜ ହେଉଛି 20 ରନ୍ସ। ସୋ ସେ କହିଲେ ଯେ ନେକ୍ସଟ ମ୍ୟାଚ୍ରେ ସେ କେତେ ରନ୍ କରିବେ, ସେ how many runs must make in his next innings so as to raise his average to 25? Next ମ୍ୟାଚ୍ରେ ମିନ୍ସ 16 ନମ୍ବର ମ୍ୟାଚ୍ରେ ସେ କେତେ ରନ୍ ଅଧିକ କରିବେ, ସେ କେତେ ରନ୍ ଅଧିକ କରିବେ ଯେ ତାଙ୍କର ଆଭରେଜ କେତେ ହେଇଯିବ? ତାଙ୍କର ଆଭରେଜ 25 ହେଇଯିବ, ଆଭରେଜ 25 ହେଇଯିବ। ସୋ it means ଆମେ ଦେଖିପାରୁଛେ 15ଟା ମ୍ୟାଚ୍ରେ ଯଦି ଆଭରେଜ 20 ଥିଲା, ସୋ ଆମେ କହିପାରୁଛେ ଯେ ଟୋଟାଲ କେତେ ଥିଲା? 300। 16 ନମ୍ବର ମ୍ୟାଚ୍ରେ ଯଦି ଆଭରେଜ 25 ହେଇଯାଉଛି, it means total କେତେ ରନ୍ ହେଇଛି 16 ନମ୍ବର ମ୍ୟାଚ୍ରେ? 400। It means ଆମେ ଦେଖୁଛେ ଯେତେବେଳେ 15ରୁ 16 ନମ୍ବର ମ୍ୟାଚ୍କୁ ସେ ଆଗକୁ ଆସିଲା, ସୋ 300ରୁ 400 ରନ୍କୁ ପଳେଇ ଆସିଲା। It means 100 run ସେ ଅଧିକ କରିଛନ୍ତି ଅବଭିୟସଲି, ଯାହାଫଳରେ କି ଆଭରେଜ କେତେ ବଢ଼ିଗଲା? 25। ଆକୁ ଯଦି ଆମେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବା, କେମିତି କରିବା ଦେଖନ୍ତୁ। ନମ୍ବର ଆଣ୍ଡ ଆଭରେଜ, ଠିକ୍ ଅଛି। 15ଟା ମ୍ୟାଚ୍ରେ ଆଭରେଜ ଥିଲା କେତେ? 20। ଆଣ୍ଡ 16ଟା ମ୍ୟାଚ୍ରେ ଆଭରେଜ ହେଇଗଲା କେତେ? 25। ସୋ ଆମକୁ କିଛି କରିବାର ହିଁ ନାହିଁ। ମୁଁ କହିଥିଲି ଆପଣଙ୍କୁ ଯେ କ'ଣ ଏଇ ସାଇଡ଼୍ର ଗ୍ୟାପ୍କୁ ନେଇଯିବା। ଏଇ ଗ୍ୟାପ୍ କେତେ ହେଇଗଲା? 1। 1 ଆସିକରି ମଲ୍ଟିପ୍ଲାଏ ହେବ 25 ସହିତ ଆଣ୍ଡ ଆର ଗ୍ୟାପ୍କୁ ମଲ୍ଟିପ୍ଲାଏ କରିବା ସହିତ, ଆର ଗ୍ୟାପ୍ ହେଇଗଲା କେତେ? 5। ସୋ ଇଏ ହେଇଗଲା ପିଲାମାନେ 15 ପଞ୍ଚା 75 ଆଣ୍ଡ ଇଏ ହେଇଗଲା ପିଲାମାନେ 1ରେ 25, 25। ସୋ କେତେ ରନ୍ ହେଇଗଲା? 100 ରନ୍। ବାସ୍, ସୋ ସିମ୍ପଲ୍, ଆମକୁ କିଛି କରିବା ଦରକାର ହିଁ ନାହିଁ। ବୁଝିଗଲେ? ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନକୁ। Type 11. A cricketer has completed 14 innings and his average is 30 runs. How many runs must he make in his next innings so as to raise his average to 32? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା number and average equal distribution ରେ କରିଦେବାକୁ। ସେ କହିଲା ଯେ a cricketer has completed 14 innings and his average is 30 run. 14ଟା innings ଖେଳି ସାରିଛି ଆଉ ତା ଆଭରେଜ ହେଉଛି କେତେ? ତା ଆଭରେଜ ହେଉଛି 30। ନେକ୍ସଟ ଇନିଂସରେ ସେ କେତେ ରନ୍ କରିବ? ନେକ୍ସଟ ଇନିଂସରେ, it means 15 number ଇନିଂସରେ ସେ କେତେ ରନ୍ କରିବ ଯାହାଫଳରେ ଆଭରେଜ କେତେ ହେଇଯିବ? ଆଭରେଜ 32କୁ ବଢ଼ିଯିବ। ସୋ ଆମକୁ କରିବାର କିଛି ହିଁ ନାହିଁ। ଆମେ କ'ଣ କରିବା? ଆର ଗ୍ୟାପ୍ ଆଣ୍ଡ ଆର ଗ୍ୟାପ୍, ଆର ଗ୍ୟାପ୍ ହେଉଛି 2, ଆର ଗ୍ୟାପ୍ ହେଉଛି 1। 1କୁ ମଲ୍ଟିପ୍ଲାଏ କରନ୍ତୁ 32 ସହିତ, that becomes 32, plus 2କୁ ମଲ୍ଟିପ୍ଲାଏ କରନ୍ତୁ 14 ସହିତ, 14 ଦୁଣେ 28। ସୋ ଅଲ୍ଟିମେଟଲି ହେଲା କେତେ ପିଲାମାନେ? ଇଏ ଅଲ୍ଟିମେଟଲି ହେଇଗଲା ଆମର କେତେ? That becomes 8, that becomes 60, ଯେଉଁଟାକି ଆମର ଆନ୍ସର୍। ମୁଁ ଭାବୁଛି ଆପଣଙ୍କର ମଧ୍ୟ ଆନ୍ସର୍ ବାହାରିଥିବ 60, ଯଦି ଆପଣ କରୁଥିଲେ। ଚାଲନ୍ତୁ, ଏଇଟା ବି ବହୁତ ଇଜି ଟାଇପ୍ର କ୍ୱେଶ୍ଚନ୍ ଆସିଗଲା, ବଟ୍ ଯେହେତୁ କ୍ରିକେଟ୍ ରିଲେଟେଡ୍ ରହୁଛି, ତାକୁ ମୁଁ କ୍ରିକେଟ୍ ରିଲେଟେଡ୍ ଯେତେ ବି କ୍ୱେଶ୍ଚନ୍ ହେଲା ତାକୁ ମୁଁ ଗୋଟେ ଅଲଗା କ୍ଲାସ୍ ହିଁ ଆପଣଙ୍କୁ ଦେଇଦେଉଛି, ଯେଉଁଥିପାଇଁ କି ଆପଣ କନଫ୍ୟୁଜ୍ ହେବେନି। ଆଣ୍ଡ ଆର ଲାଷ୍ଟ କ୍ୱେଶ୍ଚନ୍ ଟାଇପ୍ 11ର କ'ଣ କଲା? ଯେହେତୁ ଇଜି ଅଛି ତ ବେଶୀ କରିବା ଦରକାର ନାହିଁ। ତିନିଟା କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ଲାଷ୍ଟ କ୍ୱେଶ୍ଚନ୍ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ଏଠି ଯେ a cricketer has completed 31 innings and his average is 80 runs. ଠିକ୍ ଅଛି। Number and average, 31 innings ରେ average ଅଛି କେତେ? 18 runs. ଠିକ୍। ତାପରେ କହିଲା how many runs must it make in his next innings so as to raise his average to 22? 22 next innings, it means 32 number innings ରେ କେତେ ରନ୍ ସେ କରିବ ଯେ ଆଭରେଜ କେତେ ହେଇଯିବ? ଇଏ ହେଇଯିବ 22। ସୋ କରିବାର କିଛି ନାହିଁ। ଏଇପଟର ଗ୍ୟାପ୍ ହେଇଗଲା 1 ଆଣ୍ଡ ଏଇ ସାଇଡ଼୍ ଗ୍ୟାପ୍ ହେଇଗଲା 4। 1କୁ ମଲ୍ଟିପ୍ଲାଏ କରନ୍ତୁ ଆପଣ 22 ସହିତ, that becomes 22, and 4କୁ ମଲ୍ଟିପ୍ଲାଏ କରନ୍ତୁ ଆପଣ 31 ସହିତ, ଇଏ ହେଇଗଲା 4 3 12, 120 ଆଉ 4 124। ସୋ ପିଲାମାନେ, ଅଲ୍ଟିମେଟଲି ଆନ୍ସର୍ ଆସିଲା କେତେ? ହେଇଗଲା 4 2 6, ହେଇଗଲା 4, ଇଏ ହେଇଗଲା 1। ସୋ ଅଲ୍ଟିମେଟଲି ଆନ୍ସର୍ ଯେଉଁଟା ଆସିଲା ସେ ହେଇଗଲା ଆମର 146। ମୁଁ ଆଶା କରୁଛି ଯେ ଆପଣଙ୍କର ମଧ୍ୟ ଆନ୍ସର୍ 146 ହିଁ ଆସିଥିବ। ସୋ ପିଲାମାନେ, ଏଇଆ ଥିଲା ଆମର ଟାଇପ୍ 11। ବର୍ତ୍ତମାନ ଆମେ ଟାଇପ୍ 12 ଆଣ୍ଡ ଟାଇପ୍ 13ରେ ଦେଖିବା ବ୍ୟାଟିଂ ଆଣ୍ଡ ବୋଲିଂ ଆଭରେଜ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଭରେଜ ଚାପ୍ଟର। ଆଣ୍ଡ ଏଇ କ୍ୱେଶ୍ଚିନ୍ସରେ ବା ଏଇ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସରେ ପିଲାମାନେ ବହୁତ ହଇରାଣ ବି ହୁଅନ୍ତି, କାହିଁକିନା ତାଙ୍କୁ ଆକ୍ଚୁଆଲ ତାର ଯେଉଁ ପ୍ରୋସିଜର ଅଛି ସେ ପ୍ରୋସିଜର ବି ତାଙ୍କୁ ଜଣା ନଥାଏ କେମିତି ଆପ୍ରୋଚ୍ କରିବା କଥା, ଆଣ୍ଡ ସେମାନେ ଟ୍ରାଡିସନାଲ ଆପ୍ରୋଚ୍ ସେଠି ଲଗାଇ ଦେଇଥାନ୍ତି, ଯାହାଫଳରେ ତାଙ୍କର ଟାଇମ୍ ମଧ୍ୟ ବହୁତ ୱେଷ୍ଟ ହେଇଯାଇଥାଏ ଆଣ୍ଡ ଠିକ୍ ସେ ଆପଣ ତାକୁ ଏଫିସିଏଣ୍ଟଲି କରି ବି ପାରିବେନି। ବଟ୍ ଯେତେବେଳେ ଆପଣ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି, ଯେତେବେଳେ ଆପଣ ନିଜ ମନରେ ତାକୁ ସଲ୍ଭ କରିପାରୁଛନ୍ତି, ନୋ ଡାଉଟ୍ ଆପଣଙ୍କର କନଫିଡେନ୍ସ ତ ବଢ଼ିବ, ବଟ୍ ଯେତେବେଳେ ଆପଣ ତାକୁ କମ୍ ଟାଇମ୍ରେ କରିବେ, ଆପଣଙ୍କ କନଫିଡେନ୍ସ ଆହୁରି ବେଶୀ ବଢ଼ିବ। ଠିକ୍ ଅଛି। ସୋ ସବୁବେଳେ ମୁଁ ଏଇ ଆମର ପର୍ସନାଲ ଥିଙ୍କିଂ ଯେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଆମର ଯେତିକି ଇମ୍ପୋର୍ଟାଣ୍ଟ ବା ଯେତିକି ପ୍ରାୟୋରିଟି, ତାକୁ କମ୍ ଟାଇମ୍ରେ ସଲ୍ଭ କରିବା ତାଠୁ ଅଧିକ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାହେଲେ ଆପଣଙ୍କ ଜବ୍ ପାଇବାର ଚାନ୍ସେସ୍ ଅଧିକ ମାତ୍ରାରେ ବଢ଼ିଯିବ। ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ସେ ବ୍ୟାଟିଂ ଆଭରେଜ ଆଣ୍ଡ ବୋଲିଂ ଆଭରେଜକୁ। ସୋ ବ୍ୟାଟିଂ ଆଭରେଜ ପ୍ରଥମେ ଶିଖିବା ଯେ କ'ଣ, ବୋଲିଂ ଆଭରେଜ ତାପରେ ଶିଖିବା କ'ଣ, and batting average and bowling average related questions କ'ଣ ଆସିଥାଏ ତାକୁ ମଧ୍ୟ ଆମେ ପିଲାମାନେ ଦେଖିବା। ଦେଖନ୍ତୁ, ସୋ ବ୍ୟାଟିଂ ଆଭରେଜ କ'ଣ, ବୋଲିଂ ଆଭରେଜ କ'ଣ ବୁଝନ୍ତୁ ଆଗେ। ମୁଁ ଯଦି ବ୍ୟାଟିଂ ଆଭରେଜ କହୁଛି, ସପୋଜ ଆମେ ଏଠି ଲେଖିଲେ ନମ୍ବର, ଆଭରେଜ ଆଣ୍ଡ ଟୋଟାଲ, କାହିଁକିନା ମୁଁ ସବୁ କ୍ୱେଶ୍ଚନକୁ ପ୍ରାୟ NATରେ କରୁଛି। ସୋ ମୁଁ ତ ଆପଣଙ୍କୁ NATରେ ବତାଉଛି ଯେ ବ୍ୟାଟିଂ ଆଭରେଜ କ'ଣ ଆଣ୍ଡ ବୋଲିଂ ଆଭରେଜ କ'ଣ। ଶୁଣନ୍ତୁ, ବ୍ୟାଟିଂ ଆଭରେଜରେ ଆମେ କ'ଣ ନେଇଥାଉ? ବ୍ୟାଟିଂ ଆଭରେଜରେ ଆମେ ନମ୍ବର ଅଫ୍ ଇନିଂସ ନେଇଥାଉ। ଏଇ ନମ୍ବର ଜାଗାରେ କ'ଣ ନେଇଥାଉ? ନମ୍ବର ଅଫ୍ ଇନିଂସ ନେଇଥାଉ। ଠିକ୍ ଅଛି। ଆଣ୍ଡ ବୋଲିଂ ଆଭରେଜରେ କ'ଣ ନେଇଥାଉ? ବୋଲିଂ ଆଭରେଜରେ ଆମେ ନେଇଥାଉ ପିଲାମାନେ ନମ୍ବର ଅଫ୍ ୱିକେଟ୍ସ ନେଇଥାଉ। ଆକୁ ଭୁଲିବେ ନାହିଁ ଆପଣ।
ଠିକ୍ ଅଛି। ବ୍ୟାଟିଂ ଆଭରେଜରେ ଆମେ ନେଇଥାଉ ନମ୍ବର ଜାଗାରେ କ'ଣ? Number of innings. And bowling ଆଭରେଜରେ କ'ଣ ନିଆଯାଇଥାଏ? Number of wickets. କାହିଁକି ନା ବ୍ୟାଟିଂ ଆଭରେଜ ମାନେ ପିଲାମାନେ ହେଇଗଲା, ବ୍ୟାଟିଂ ଆଭରେଜ ମାନେ ହେଇଗଲା runs per innings, run per innings. ଆପଣ ଯେତିକି ରନ୍ ତିଆରି କରିଛନ୍ତି କେତେଟା ଇନିଂସରେ, ତାକୁ ହିଁ ନେଇକରି ଆପଣଙ୍କର ଡିସାଇଡ୍ ହେଇଥାଏ କ'ଣ? ବ୍ୟାଟିଂ ଆଭରେଜଟା। ଆଣ୍ଡ ବୋଲିଂ ଆଭରେଜଟା କ'ଣ ଡିସାଇଡ୍ ଥାଏ? ବୋଲିଂ ଆଭରେଜଟା ହେଉଛି ରନ୍ସ ପର୍ ୱିକେଟ୍ସ। ତା ମାନେ ଯଦି ଆମେ ବୁଝିବାକୁ ଯିବା, ମନେ କରନ୍ତୁ ଆପଣ ଜଣେ ବୋଲର ଆଣ୍ଡ ଆପଣ ଏ ଯାଏ ସପୋଜ କିଛି ବି ମ୍ୟାଚ୍ ଖେଳିଛନ୍ତି, ଏ ଯାଏ ସପୋଜ ଆପଣ 60ଟା ୱିକେଟ୍ ନେଇସାରିଛନ୍ତି ଆଣ୍ଡ ସେ 60ଟା ୱିକେଟ୍ ନେବା ପାଇଁକି ଆପଣ ଅଲରେଡ଼ି କେତେ ରନ୍ ଦେଇସାରିଛନ୍ତି? ଆପଣ ଭାବି ନିଅନ୍ତୁ ଆପଣ 300 ରନ୍ ଅଲରେଡ଼ି ଦେଇସାରିଛନ୍ତି। ସୋ ଯଦି ପଚରାଗଲା ଯେ ଆପଣଙ୍କର ବୋଲିଂ ଆଭରେଜ କେତେ ଅଛି, ତାହେଲେ ଆପଣଙ୍କ ବୋଲିଂ ଆଭରେଜ ହେଇଯିବ କେତେ ପିଲାମାନେ? 5। ବୁଝିଗଲେ? ଇଏ ହେଇଗଲା ବୋଲିଂ ଆଭରେଜ। ଯେତେବେଳେ ଆମେ ବ୍ୟାଟିଂ ଆଭରେଜ କରିବା, ବ୍ୟାଟିଂ ଆଭରେଜ ମିନ୍ସ କ'ଣ? ଆପଣ ସପୋଜ ଏ ଯାଏ 800 ରନ୍ କଲେଣି, ଠିକ୍ ଅଛି। ଏ ଯାଏ ସପୋଜ ଆପଣ 800 ରନ୍ କଲେଣି ଆଣ୍ଡ 800 ରନ୍ କରିବା ପାଇଁ ଆପଣଙ୍କୁ ପାଖାପାଖି କେତେଟା ମ୍ୟାଚ୍ ଖେଳିବାକୁ ପଡ଼ିଛି? ଆପଣଙ୍କୁ ପାଖାପାଖି 16ଟା ମ୍ୟାଚ୍ ଖେଳିବାକୁ ପଡ଼ିଛି। ଯଦି ପଚରାଗଲା ଯେ ଆପଣଙ୍କର ବ୍ୟାଟିଂ ଆଭରେଜ କେତେ, ତାହେଲେ ଇଏ ହେଇଗଲା କେତେ ପିଲାମାନେ? 16 ପଞ୍ଚା 80, 50। ବୁଝିଗଲେ? ଇଏ ହେଇଗଲା ତାର ବ୍ୟାଟିଂ ଆଭରେଜ ଆଣ୍ଡ ଇଏ ହେଇଗଲା ଆମର ବୋଲିଂ ଆଭରେଜ। ସୋ କନଫ୍ୟୁଜନ ହେବାର କିଛି ବି ନାହିଁ। ଯଦି ବ୍ୟାଟିଂ ଆଭରେଜ କହିଲା, ନମ୍ବର ଜାଗାରେ ଆମେ କୋଉଟା ନେଇଥାଉ? ନମ୍ବର ଅଫ୍ ଇନିଂସ। କାହିଁକି? କାହିଁକି ନା batting average means runs per innings. Bowling average ଜାଗାରେ ଆମେ ନେଇଥାଉ କ'ଣ? Number of wickets. କାହିଁକି? କାହିଁକି ନା ବୋଲିଂ ଆଭରେଜ କେମିତି ବାହାରିଥାଏ? Runs per wicket. କୋଉ ରନ୍ସ? ଯୋଉ ରନ୍ ଆପଣ ଦେଇଛନ୍ତି, ବୋଲର ହିସାବରେ ଆପଣ ଯେତିକି ରନ୍ ଦେଇଛନ୍ତି ସେଇ ରନ୍ସ ପର୍ ୱିକେଟ୍। ବୁଝିଗଲେ? ବର୍ତ୍ତମାନ ଚାଲନ୍ତୁ ଆ ଉପରେ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା। ପ୍ରଥମେ ଆମେ ଦେଖିବା ବ୍ୟାଟିଂ ଆଭରେଜକୁ। ବ୍ୟାଟିଂ ଆଭରେଜ ପଳେଇ ଆସିବ ଟାଇପ୍ 12ରେ। ତାପରେ ଯିବା ଆମେ ବୋଲିଂ ଆଭରେଜକୁ। ବୋଲିଂ ଆଭରେଜ ଆସିବ ଟାଇପ୍ 13ରେ। ଦେଖନ୍ତୁ, ବ୍ୟାଟିଂ ଆଭରେଜର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ବର୍ତ୍ତମାନ ମୁଁ ଯେଉଁଟା ଲେଖିଥିଲି ଏ ଫର୍ମାଟକୁ ଆପଣ ମଧ୍ୟ ଆପଣଙ୍କ ନୋଟ୍ କପିରେ ଲେଖି ରଖିଥିବେ, ଠିକ୍ ଅଛି। ବ୍ୟାଟିଂ ଆଭରେଜର ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ପିଲାମାନେ। କ୍ୱେଶ୍ଚିନ୍ସ କ'ଣ କଲା ଦେଖନ୍ତୁ। A batsman played 40 innings with average score of 50 runs. His highest score exceeds his lowest score by 172 runs. If these two innings are excluded, then average score of his remaining innings is 48 runs. What is the highest score of this batsman? ପ୍ରଥମେ ଆମେ ୟାକୁ NAT consider କରିବା, ତାପରେ ୟାକୁ ଆମେ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ମଧ୍ୟ କରିବା। ଚାଲନ୍ତୁ ଦେଖିବା ଯେ NAT ରେ କେମିତି ହେବ ଆଣ୍ଡ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ କେମିତି ହେବ। କ'ଣ କହିଲା ଦେଖନ୍ତୁ। ପ୍ରଥମେ NAT number, average and total, ଠିକ୍ ଅଛି। କହିଲା କ'ଣ? କହିଲା ଏଇଆ ଯେ a batsman plays 40 innings and his average is 50 runs. ସେ 40ଟା ଇନିଂସ ଖେଳି ସାରିଛି ଏଣ୍ଡ ତା ଆଭରେଜ କେତେ ହେଉଛି? ତା ଆଭରେଜ ହେଉଛି 50 ରନ୍ସ। It means ସେ ଟୋଟାଲ ଏ ଯେ କେତେ ରନ୍ କରିସାରିଛି? ସେ ଏ ଟୋଟାଲ 2000 ରନ୍ କରିସାରିଛି ଜଣେ ବ୍ୟାଟ୍ସମ୍ୟାନ୍। ତାପରେ କ'ଣ କଲା? His highest score exceeds his lowest score by 172 runs. ଦେଖନ୍ତୁ, ସେ ଯେଉଁ ଟୋଟାଲ ଏ ଯେ 40ଟା ମ୍ୟାଚ୍ ଖେଳିଛି, ସେ 40ଟା ମ୍ୟାଚ୍ରେ 2ଟା ମ୍ୟାଚ୍ ଏମିତି ଅଛି ଯେଉଁଥିରେ କି ସେ ସବୁଥିରୁ ହାଇଏଷ୍ଟ ସ୍କୋର ଗୋଟେ ନେଇଛି ବା ବନେଇଛି ଆଣ୍ଡ ଗୋଟେ ଲୋଏଷ୍ଟ ସ୍କୋର ମଧ୍ୟ ଗୋଟେ ବନେଇଥିବ। ସୋ ମୁଁ ଏଠି ଲେଖିଦେଲି ଗୋଟେ ଲୋଏଷ୍ଟ ସ୍କୋର ଅଛି ଆଣ୍ଡ ଗୋଟେ ହାଇଏଷ୍ଟ ସ୍କୋର ଅଛି, ଠିକ୍ ଅଛି। And highest score lowest score ଅପେକ୍ଷା 172 ରନ୍ ଅଧିକ ଅଛି। It means ଯଦି ମୁଁ ଲୋଏଷ୍ଟ ସ୍କୋରକୁ ଏ ନେଲି, ତାହେଲେ ହାଇଏଷ୍ଟ ସ୍କୋରକୁ କ'ଣ ନେବି? A plus 172, A plus 172। ବୁଝିଗଲେ? ତାପରେ କ'ଣ କହିଲା? If these two innings are excluded, ଯଦି ଆମେ ସେ ଦୁଇଟା ଇନିଂସକୁ ଏକ୍ସକ୍ଲୁଡେଡ୍ କରିଦେବା, କୋଉଟାକୁ? ଲୋଏଷ୍ଟ ଆଣ୍ଡ ହାଇଏଷ୍ଟକୁ। ସେ ଏଯାଏ ଟୋଟାଲ 40ଟା ଇନିଂସ ଖେଳିଛି, ବଟ୍ ଯଦି ମୁଁ ଦୁଇଟା ଇନିଂସ ଯେଉଁଟାକି ଲୋଏଷ୍ଟ ଆଣ୍ଡ ହାଇଏଷ୍ଟକୁ ଏକ୍ସକ୍ଲୁଡ୍ କରିଦେବି, ତାହେଲେ କେତେଟା ଇନିଂସର ସ୍କୋର ପଳେଇ ଆସିବ ଏଠି? 38ଟା। ଯାହାଫଳରେ କ'ଣ ହେବ କୁହାହେଲା? ଯାହାଫଳରେ his average score remaining innings is 48। ତାର ଆଭରେଜ କେତେ ହେଇଯିବ? 48 ହେଇଯିବ। କେତେ ହେଇଯିବ? 48 ହେଇଯିବ। ତ ଆମେ କହିପାରିଲେ ଯେ 38 ଆଣ୍ଡ 48କୁ ମୁଁ ମଲ୍ଟିପ୍ଲାଏ କରୁଛି, ଇଏ ହେଉଛି 1824, 1824। କାହିଁକି? କାହିଁକି ନା ଏଇଠି ଆମେ ସେ ଦୁଇଟା ମ୍ୟାଚ୍ର ସ୍କୋରକୁ କାଢ଼ି ଦେଇଛି। ଏଇଠି ଯେଉଁ ଦି କମିଯାଇଛି, ଯେଉଁ ଦୁଇଟା ମ୍ୟାଚ୍ କମିଛି, ଏ ଦୁଇଟା ମ୍ୟାଚ୍ କୋଉ କୋଉଟା? ସେ ଲୋଏଷ୍ଟ ଆଣ୍ଡ ହାଇଏଷ୍ଟଟା। It means ଯେତିକି ରନ୍ ଏଠି କମିଗଲା, ସେଇଟା ହେଉଛି କାହାର? ସେ ଲୋଏଷ୍ଟ ଆଣ୍ଡ ହାଇଏଷ୍ଟର ଟୋଟାଲ ସ୍କୋରଟା କେତେ ହେଉଛି ଆପଣ ନିଜେ କୁହନ୍ତୁ। ଯଦି ଏଠି ଆମେ କାଢ଼ିଦେଲେ, ଯଦି ଆର ଗ୍ୟାପ୍ ଦେଖିଲି ମୁଁ, କେତେ ହେଇଗଲା ଏଠି? ଇଏ 10ରୁ 4 ଗଲା 6, ଇଏ ହେଇଗଲା 9ରୁ 2 ଗଲା 7 ଆଣ୍ଡ ଇଏ ହେଇଗଲା 1, 176। ଆଣ୍ଡ 176 ରନ୍ଟା କ'ଣ? 176 ରନ୍ଟା ହେଉଛି summation of his lowest and highest score, ମାନେ ଏ ଦୁଇଟାର ସମେସନଟା ହେଉଛି କେତେ? 176, ଠିକ୍ ଅଛି। ଆଣ୍ଡ ଆମକୁ ଏଠି ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି ପିଲାମାନେ? ଏଠି ଆମକୁ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି ଏଠି ଯେ what is his highest score of this batsman. ସେ ବ୍ୟାଟ୍ସମ୍ୟାନ୍ର ହାଇଏଷ୍ଟ ସ୍କୋର କେତେ ଆମକୁ ବାହାର କରିବାର ଅଛି। ଆମେ କେମିତି କରିବା? ଏଠି ଆମେ ଦେଖିପାରୁଛେ ଇଏ ହେଇଗଲା, I think ତଳକୁ ଆପଣଙ୍କୁ ଦେଖାଯାଉଥିବ ଏଠି, ଇଏ ହେଇଗଲା କେତେ? 2a, 2a equal to 172, ଯେତେବେଳେ ସେପଟକୁ ପଳେଇଗଲା ହେଇଗଲା କେତେ? 4। ସୋ ଆମେ କହିପାରିଲେ କ'ଣ? ଏ ଇକ୍ୱାଲ୍ ଟୁ, ଏଠି ଲେଖିଦେଉଛି ଏ ଇକ୍ୱାଲ୍ ଟୁ 2।
ଯଦି ଏ ର ଭ୍ୟାଲୁ ପିଲାମାନେ 2 ହେଉଛି, ଯଦି ଏ ର ଭ୍ୟାଲୁଟା ଆପଣଙ୍କର 2 ହେଉଛି, ତାହେଲେ ଏ ପ୍ଲସ୍ 172 କେତେ ହେଇଯିବ? That is 2 plus 172, ଯେଉଁଟାକି ହେଇଗଲା 174। କେତେ ଲେନ୍ଦି ପ୍ରୋସିଜିଓର ହେଇଗଲା ଯଦି ଆମେ ଏହିପରି ଭାବରେ ଆକୁ ଆମେ ସଲ୍ଭ କରିବା। ବଟ୍ ଆମେ ଜାଣିଛେ ଯେ ଆମେ ଆକୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋସିଜିଓର ମଧ୍ୟ ସଲ୍ଭ କରିପାରିବା। ଆଣ୍ଡ ବର୍ତ୍ତମାନ ମୁଁ ଯାହା ବି କ୍ୱେଶ୍ଚନ୍ କରିବି ବର୍ତ୍ତମାନ ବ୍ୟାଟିଂ ଏଭରେଜ୍ ବା ବୋଲିଂ ଏଭରେଜ୍ର, ଆମେ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ସଲ୍ଭ କରିବା, କାହିଁକିନା ଆମକୁ ସେଇଥିରେ ହିଁ ପ୍ରାକ୍ଟିସ୍ କରିବାର ଅଛି, କାହିଁକିନା ଅଲ୍ଟିମେଟଲି ଆମକୁ ତ ଟାଇମ୍ ସେଭ୍ କରିବାର ଅଛି ବହୁତ ଇଫେକ୍ଟିଭ୍ ମେଥଡ଼ କରିକି। ଚାଲନ୍ତୁ, ମୁଁ ଏଇଠି କରିଦେଉଛି ଗୋଟେ ଜାଗାରେ, ସୋ ଆପଣ ଜାଣିପାରିବେ ଯେ ଟାଇମ୍ କେତେ ସେଭ୍ ହୋଇପାରିବ। ଦେଖନ୍ତୁ, କୁହାହେଲା number and average, number and average. So କ'ଣ ଥିଲା ଆମର? 40ଟା ମ୍ୟାଚ୍ର ଆଭରେଜ୍ ଥିଲା କେତେ? 50। ଆଣ୍ଡ 38ଟା ମ୍ୟାଚ୍ର ଆଭରେଜ୍ ହେଇଗଲା କେତେ? 48। ସେ ଦୁଇଟା ମ୍ୟାଚ୍ ଆମେ ଛାଡ଼ିଦେଲେ ନା, କେଉଁ ଦୁଇଟା ମ୍ୟାଚ୍? ଯେଉଁ ଦୁଇଟା ମ୍ୟାଚ୍ରେ କି ହାଇଏଷ୍ଟ ଆଣ୍ଡ ଲୋଏଷ୍ଟ ସ୍କୋର ଥିଲା ତାର। ସୋ ଆମେ ଜାଣିଛେ ଏଇ ସାଇଡ଼୍ର ଡିଫରେନ୍ସ ହେଇଗଲା 2 ଆଣ୍ଡ ଏଇ ସାଇଡ଼୍ର ମଧ୍ୟ ଡିଫରେନ୍ସ ହେଇଗଲା କେତେ? 2। ସୋ 2 ଆସିକି ମଲ୍ଟିପ୍ଲାଏ ହେଲା 48 ସହିତ, 2 ଆସିକି 48 ମଲ୍ଟିପ୍ଲାଏ ହେଲା, 48 ଦୁଣେ 96, 96। ଆଣ୍ଡ 2 ଯାଇକରି ମଲ୍ଟିପ୍ଲାଏ ହେଲା 40 ସହିତ, 40 ଦୁଣେ 80 ପ୍ଲସ୍ 80। ସୋ ସେ ଦୁଇଟା ସ୍କୋର ବା ସେ ଦୁଇଟା ମ୍ୟାଚ୍ର ସ୍କୋର କେତେ, ଯେଉଁଟାକି ଆମେ କାଢ଼ି ଦେଇଥିଲେ, ସେ ହେଇଗଲା 176। ଠିକ୍ ଅଛି। ବଟ୍ ବର୍ତ୍ତମାନ ଆମକୁ କ'ଣ କରିବାର ଥିଲା? ବର୍ତ୍ତମାନ କୁହା ହେଇଥିଲା ଯେ ସେ ଯେଉଁ ହାଇଏଷ୍ଟ ଆଣ୍ଡ ଲୋଏଷ୍ଟ ଅଛି, ଲୋଏଷ୍ଟ ଅପେକ୍ଷା ହାଇଏଷ୍ଟଟା 172 ଅଧିକା ଥିଲା। ସୋ ଆମେ କ'ଣ କରିବା ପ୍ରୋସିଜିଓର? ଏଇଟା ଆମର ଟ୍ରାଡିସନାଲ ମେଥଡ଼। ଆମେ କ'ଣ କରିବା? ପ୍ରଥମେ ଏଥିରୁ 172 କାଢ଼ିଦେବା। 176ରୁ ଆପଣ 172 କାଢ଼ି ଦିଅନ୍ତୁ, ରହିଲା କେତେ? ରହିଲା 4। ତାକୁ ଇକ୍ୱାଲି ଦୁଇ ଭାଗରେ ଡିଭାଇଡ଼ କରିଦେବା। ବୁଝନ୍ତୁ, ଏଇଟା ହେଇଗଲା ଲୋଏଷ୍ଟ, ଏଇଟା ହେଇଗଲା ହାଇଏଷ୍ଟ। ମୁଁ କୁହାହେଲା ଯେ ଲୋଏଷ୍ଟ ସ୍କୋର ଅପେକ୍ଷା ହାଇଏଷ୍ଟ ସ୍କୋରଟା 172 ରନ୍ ଅଧିକ। ସୋ ଆମେ କ'ଣ କରିବା? ପ୍ରଥମେ ଏ ଟୋଟାଲରୁ 172 ଆପଣ କାଢ଼ି ଦିଅନ୍ତୁ। 172 କାଢ଼ିଦେଲା ପରେ ଆପଣଙ୍କ ପାଖରେ ରହିଲା କେତେ? 4। 4କୁ ଆପଣ ଇକ୍ୱାଲି ଦୁଇ ଭାଗରେ ଡିଭାଇଡ଼ କରିଦିଅନ୍ତୁ। ସୋ ଗୋଟେ ହେଇଗଲା 2 ଆଣ୍ଡ ଆଉ ଗୋଟେଟା ମଧ୍ୟ ହେଇଗଲା 2। କିନ୍ତୁ କୁହା ହେଇଥିଲା କ'ଣ ଯେ ଲୋଏଷ୍ଟ ଅପେକ୍ଷା ହାଇଏଷ୍ଟଟା କେତେ ରନ୍ ଅଧିକ? 172 ରନ୍ ଅଧିକ। ସୋ ଆପଣ ଏଥିରେ 172 ମିଶାଇ ଦିଅନ୍ତୁ। ସୋ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ଆର ଟୋଟାଲ ହେଇଗଲା ପିଲାମାନେ କେତେ? That is 174। ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ ଯେ ଇଏ ହେଇଗଲା ଆମର NAT method, କେତେ ଲେନ୍ଦି ପ୍ରୋସିଜରରେ ପଳେଇ ଯାଇଥିଲା। ଆଣ୍ଡ ଆକୁ ଆପଣ ଦେଖନ୍ତୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କେତେ କମ୍ ଟାଇମ୍ରେ ଆମେ କରିପାରିଛେ। ମୁଁ ଆଶା କରୁଛି ଆପଣ ବୁଝିଥିବେ। ଯଦି ବୁଝି ନାହାନ୍ତି, ଚାଲନ୍ତୁ ଏଇ ଟାଇପ୍ର ଆମେ ଆହୁରି ତିନିଟା, ଚାରିଟା, ପାଞ୍ଚଟା କ୍ୱେଶ୍ଚନ୍ କରିବା। ଯେ ପର୍ଯ୍ୟନ୍ତ ଆପଣ ନ ବୁଝିକି, ଯେ ପର୍ଯ୍ୟନ୍ତ ଆପଣ ଆକୁ ସାଟିସ୍ଫାଏଡ୍ ନ ହେଇଛନ୍ତି ଏ କ୍ୱେଶ୍ଚନ୍ରେ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଥିରେ ବୁଝାଉଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। The batting average for 30 innings of a cricket player is 40 runs. ଚାଲନ୍ତୁ ପଢ଼ି ପଢ଼ିକି କରିକି ଯିବା। ପ୍ରଥମେ ଆକୁ ମଧ୍ୟ NAT ରେ ବୁଝେଇ ଦେଉଛି, ଏଇଟା ଲାଷ୍ଟ NAT ରେ, ତାହେଲେ ଆପଣ ଆଉ ଟିକେ ବହୁତ ଭଲସେ ବୁଝିଯିବେ। Number, average and total. Questions କ'ଣ କହିଲା? କ୍ୱେଶ୍ଚନ୍ସ କହିଲା, the batting average for 30 innings of a cricket player is 40 runs. 30 innings ରେ ଆଭରେଜ ଅଛି ପିଲାମାନେ 40 runs. It means total ବନିଛି କେତେ? ଟୋଟାଲ ବନିଛି 1200 ରନ୍। ଠିକ୍ ଅଛି। ତାପରେ କ'ଣ କହିଲା ଦେଖନ୍ତୁ, his highest score exceeds his lowest score by 100 runs. It means ତାର ଗୋଟେ ଲୋଏଷ୍ଟ ସ୍କୋର ଅଛି ଆଉ ଗୋଟେ ହାଇଏଷ୍ଟ ସ୍କୋର ଅଛି। ଏଠି ଲେଖୁଛି, ଗୋଟେ ଲୋଏଷ୍ଟ ସ୍କୋର ଅଛି ଆଉ ଗୋଟେ ହାଇଏଷ୍ଟ ସ୍କୋର ଅଛି। ଆଉ ଲୋଏଷ୍ଟ ସ୍କୋର ଅପେକ୍ଷା ହାଇଏଷ୍ଟ ସ୍କୋରଟା 100 ରନ୍ ଅଧିକ ଅଛି। It means ଯଦି ମୁଁ ଲୋଏଷ୍ଟ ସ୍କୋରକୁ ଏ କହିବି, ତାହେଲେ ହାଇଏଷ୍ଟ ସ୍କୋରକୁ ମୁଁ କେତେ କହିପାରିବି? ଏ ପ୍ଲସ୍ 100 କହିପାରିବି। ଆଣ୍ଡ ଯଦି ଏ ଦୁଇଟା ଲୋଏଷ୍ଟ ଆଣ୍ଡ ହାଇଏଷ୍ଟ ସ୍କୋର ବାଲା ଯଦି ଆମେ ଦୁଇଟା ଇନିଂସକୁ ଏକ୍ସକ୍ଲୁଡ୍ କରିଦେବା, ତାହେଲେ କେତେଟା ନମ୍ବର ପଳେଇ ଆସିବ? 28 ଇନିଂସ ବିଷୟରେ ଆମେ କଥା ହେବା। ତାହେଲେ କ'ଣ ହେବ? ତାହେଲେ ତାର ଆଭରେଜ ମଧ୍ୟ କେତେ କମିଗଲା? ତାର ଇନିଂସ 38 ରନ୍ ପଳେଇ ଆସିଲା। ତାର ଆଭରେଜ ମଧ୍ୟ କେତେ ଆସିଗଲା? 38 ପଳେଇ ଆସିଲା। ବୁଝିଗଲେ? ତାହେଲେ ବର୍ତ୍ତମାନ ଆମକୁ ପଚରାଗଲା ଯେ ତାର ଯେଉଁ ଲୋଏଷ୍ଟ ସ୍କୋରଟା କେତେ ଥିଲା। ସୋ ଆମେ ଜାଣିଲେ ପିଲାମାନେ, ଏଇଟା ଆପଣ ଦେଖୁଥିବେ ଯେ ନମ୍ବର, ଆଭରେଜ ଆଣ୍ଡ ଟୋଟାଲ। ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ ହୁଏ NAT ରେ? NAT ରେ ଯଦି ଆମେ ଏଇଆ କରୁଛେ, ସୋ ଏଇଠି ବର୍ତ୍ତମାନ ମୋତେ ମଲ୍ଟିପ୍ଲାଏ କରିବା ପାଇଁ ନିହାତି ରୂପରେ ଅସୁବିଧା ହେବ ହେଉଛି। ଯଦି ଆପଣଙ୍କ ମଲ୍ଟିପ୍ଲିକେସନ୍ ସ୍ପିଡ୍ ଅଛି ତାହେଲେ ହେବ, ଯଦି ନାହିଁ ତାହେଲେ ଅବଭିୟସଲି ଆକୁ ଆପଣ ମଲ୍ଟିପ୍ଲାଏ କଲେ ତ ଅସୁବିଧା ହିଁ ଫେସ୍ କରିବେ। ସେଇଥିପାଇଁ ଯଦି ଆମେ ଆକୁ କ'ଣ କରିବା ଯେ ଯଦି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ କରିବା, କେତେ ଟାଇମ୍ କମ୍ ଲାଗିବ ଆପଣ ନିଜେ ଦେଖନ୍ତୁ। ଏଇ ସାଇଡ଼ର ଗ୍ୟାପ୍ ହେଇଗଲା 2, ଏଇ ସାଇଡ଼ର ଗ୍ୟାପ୍ ହେଇଗଲା 2। 2 ଆସିକିରି ଏଥିରେ ମଲ୍ଟିପ୍ଲାଏ ହେଲା, 38 ଦୁଣେ ହେଇଗଲା ପିଲାମାନେ ଆପଣ 76 ଆଣ୍ଡ ଇଏ ହେଇଗଲା ପିଲାମାନେ 60। ସୋ ଅଲ୍ଟିମେଟଲି ହେଲା କେତେ? ଇଏ ହେଇଗଲା 6 ଆଉ 7 6 ହେଇଗଲା 13, 136। ବୁଝିଗଲେ? ଆଉ ଏ 136ଟା କ'ଣ? ଏଟାକୁ ବିଲକୁଲ ଆମକୁ କିଛି କରିବା ନାହିଁ। 136ଟା କ'ଣ? 136ଟା ହେଇଗଲା highest and lowest score total. And କୁହା ହେଇଥିଲା ଯେ ହାଇଏଷ୍ଟ ସ୍କୋର ଅପେକ୍ଷା ଲୋଏଷ୍ଟ ସ୍କୋରଟା 100 ରନ୍ ଅଧିକ ଥିଲା। ସୋ ଆପଣ କ'ଣ କରନ୍ତୁ? ପ୍ରଥମେ ଏଥିରୁ 100 ରନ୍ କାଢ଼ି ଦିଅନ୍ତୁ। ବାକି ରହିଲା କେତେ? 36। 36କୁ ଆପଣ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦିଅନ୍ତୁ। କେତେ କେତେ? ଜଣେ 18 ନେବ ଆଉ ଜଣେ ବି 18 ନେବ। ଲୋଏଷ୍ଟ ସ୍କୋର ବାଲା ଭାଇ 18 ରହିଲା, ହାଇଏଷ୍ଟ ସ୍କୋର ପାଖରେ 18 ରହିଲା। କିନ୍ତୁ କୁହା ହେଇଥିଲା କ'ଣ? ହାଇଏଷ୍ଟ ସ୍କୋର ବାଲା ପାଖରେ 100 ରନ୍ ଅଧିକ ଥିଲା। ସୋ ଏଥିରେ ଆମେ 100 ଆଡ୍ କରିଦେବା। ତ ଇଏ କେତେ ଥିଲା? 118। ବର୍ତ୍ତମାନ ଆମକୁ ପଚାରିଥିଲା କ'ଣ? ତାର ଲୋଏଷ୍ଟ ସ୍କୋରଟା କେତେ ଥିଲା? ଲୋଏଷ୍ଟ ସ୍କୋରଟା 18 ଥିଲା। ଠିକ୍ ଅଛି ନା? ସୋ ବର୍ତ୍ତମାନ ଆପଣ ନିଜେ ଦେଖି ବି ପାରିଥିବେ ଯେ ଆମର NAT ରେ ଅସୁବିଧା କ'ଣ ହୁଏ। ମଲ୍ଟିପ୍ଲିକେସନ୍ କଲାବେଳେ ଏଇଠି ତ ଟାଇମ୍ ଆମର ୱେଷ୍ଟ ହେବ ହିଁ ହେବ ନା। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ ଟାଇପ୍ 12 ଡିସପ୍ଲେ ହେଲା। ଆପଣ ଏବେ ବୁଝି ସାରିଥିବେ ମୁଁ ଭାବୁଛି। ଭିଡ଼ିଓକୁ ଆପଣ ବର୍ତ୍ତମାନ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ପିଲାମାନେ କ୍ୱେଶ୍ଚନ୍ସକୁ ସଲ୍ଭ କରିବା ପାଇଁକି। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। The batting average of a cricketer is 50 runs per innings. Okay. In the next 5 innings, he scored 400 runs. Thereby increases his batting average by 5 runs. What is the total number of innings played by him till the last match? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। The batting average of a cricketer is 50 runs per innings. ପ୍ରତି ଇନିଂସ ପ୍ରତି ତାର 50 runs ହେଉଛି କ'ଣ average. In the next 5 innings, he scored 500 run. Next fifth innings ରେ ସେ କେତେ ରନ୍ କଲା? ସେ 400 ରନ୍ କଲା and thereby increases his batting average by 5 runs. ଯାହାଫଳରେ ତାର ବ୍ୟାଟିଂ ଆଭରେଜ 5 ବଢ଼ିଗଲା। What is the total number of innings played by him till the last match? କେତେଟା ମ୍ୟାଚ୍ ଖେଳିଛି? ଆମକୁ କେତେଟା ମ୍ୟାଚ୍ ଆଗରୁ ଖେଳିଥିଲା ବି ଜଣା ନାହିଁ, ଏବେ ବି କେତେଟା ମ୍ୟାଚ୍ ଖେଳିଛି ଆମକୁ ଜଣା ନାହିଁ। ସୋ ଆମେ କ'ଣ କରିବା? ଆମେ କନସିଡର କରିବା କି ଏମିତି ମନେ କରନ୍ତୁ ସେ ଏଇ ଯାଏ ଏକ୍ସ ମ୍ୟାଚ୍ ଖେଳିଛି ଆଣ୍ଡ ତାର ଆଭରେଜ କେତେ ଅଛି? 50। ନେକ୍ସଟ ପାଞ୍ଚଟା ମ୍ୟାଚ୍ରେ, it means X plus 5ରେ, next ପାଞ୍ଚଟା ମ୍ୟାଚ୍ରେ, it means X plus 5ରେ ତାର ଆଭରେଜ କେତେ ହେଇଗଲା? He scored 400 run, 400 run କଲା। ସେ କେତେ ରନ୍ କଲା? 400 ରନ୍ କଲା। ବଟ୍ ଆଭରେଜ କ'ଣ ହେଇଗଲା? ତାର ଆଭରେଜରେ ମଧ୍ୟ 5 ବଢ଼ିଗଲା। ଆଭରେଜରେ 5 ବଢ଼ିଗଲା ତ ହେଲା କେତେ? 55 ହେଲା। ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଆଗରୁ ମଧ୍ୟ କରିଥିଲି, ଠିକ୍ ଅଛି। ଏଠି କ୍ରିକେଟ୍ ଅଛି, ସେଠି ଷ୍ଟୁଡେଣ୍ଟସ୍ ଥିଲେ। ବର୍ତ୍ତମାନ ଆମେ କ'ଣ କରିବା? ଆର ଗ୍ୟାପ୍ କେତେ? ଆର ଗ୍ୟାପ୍ 5 ଆଣ୍ଡ ଆର ଗ୍ୟାପ୍ କେତେ? ଆର ଗ୍ୟାପ୍ ମଧ୍ୟ 5। ସୋ ଏ 5 ମଲ୍ଟିପ୍ଲାଏ ହେବ ଆ ସହିତ। ଇଏ କେତେ ହେଇଗଲା ପିଲାମାନେ? 5 ପଞ୍ଚା 25, 250ରେ 25, 275, 275। ଆଣ୍ଡ ଇଏ ମଲ୍ଟିପ୍ଲାଏ ହେବ ଆ ସହିତ, that becomes 5x, that becomes 5x equal to ଟୋଟାଲଟା ହେଉଛି 400। ସୋ ଆମେ କହିପାରିବା that 5x equal to କେତେ? 5x equal to 125. So ultimately x equal to ଆପଣ କହିପାରିବେ x equal to 25. And if x equal to 25, it means ସେ ଆଗରୁ 25ଟା ମ୍ୟାଚ୍ ଖେଳିଥିଲା। ଆଗରୁ କେତେଟା ମ୍ୟାଚ୍ ଖେଳିଥିଲା? X ଟା ମ୍ୟାଚ୍ ଖେଳିଥିଲା। ଆଉ x ର ଭ୍ୟାଲୁ କେତେ? X ର ଭ୍ୟାଲୁ ହେଉଛି 25। ସୋ ସେ ଏ ପର୍ଯ୍ୟନ୍ତ କେତେଟା ମ୍ୟାଚ୍ ଖେଳିଛି କହିଲା? ସେ ଏ ପର୍ଯ୍ୟନ୍ତ x plus 5, it means 25 plus 5, that is ସେ ଏ ଯେ 30ଟା ମ୍ୟାଚ୍ ଖେଳିଛି। ଆଣ୍ଡ ମୁଁ ଆଶା କରୁଛି ଆପଣ ମଧ୍ୟ ଆକୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ପୁଣି ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ସ କହୁଛି, Virat is a cricket player and his batting average for 17 innings is 50 and the difference between the runs of the best and the worst innings is 74. If these two innings are not included, the average become 48 for 15 innings. What is the best score made? What is the best score made by Virat? ଦେଖନ୍ତୁ, ବିରାଟ ଯିଏକି 17ଟା ମ୍ୟାଚ୍ରେ ଯାହାର ଆଭରେଜ କେତେ ଅଛି? ଯାହାର ଆଭରେଜ 50 ଅଛି, ବୁଝିଗଲେ? ତାପରେ କହିଲା କ'ଣ? ତାପରେ କହିଲା ଆଜ୍ଞା ଯେ ତାର ବେଷ୍ଟ ଆଣ୍ଡ the ୱର୍ଷ୍ଟ, ଯେଉଁ ହାଇଏଷ୍ଟ ଆଣ୍ଡ ଯେଉଁ ଲୋଏଷ୍ଟ ଦୁଇଟା ମ୍ୟାଚ୍ର ସ୍କୋର ଅଛି, ତାଙ୍କର ଡିଫରେନ୍ସ ଦେଇଛି କେତେ? 74। ଆଜି ସେ ଦୁଇଟା ମ୍ୟାଚ୍କୁ ଛାଡ଼ି ଦିଆଗଲା ବା ଯଦି ସେ ଦୁଇଟା ମ୍ୟାଚ୍କୁ ବାଦ ଦେଇ ଦିଆଗଲା, କେତେଟା ମ୍ୟାଚ୍ ହେଇଯିବ ତାର? ତାର 15ଟା ମ୍ୟାଚ୍ ହେଇଯିବ। ଆଣ୍ଡ ଯେଉଁଥିରେ ତାର ଆଭରେଜ କେତେ ହେଇଯିବ ପିଲାମାନେ? ତାର ଆଭରେଜ 48 ହେଇଯିବ। ସୋ ସେ କୁହାହେଲା ଆମକୁ ଏଠି ଯେ ତାର ବେଷ୍ଟ ସ୍କୋର କେତେ। ଆମେ କ'ଣ କରିବା ଦେଖନ୍ତୁ, ଏପଟର ଗ୍ୟାପ୍ ହେଇଗଲା 2, ଏପଟର ମଧ୍ୟ ଗ୍ୟାପ୍ ହେଇଗଲା 2। ଇଏ ଆସିକି ଆ ସହିତ ମଲ୍ଟିପ୍ଲାଏ ହେବ, that is 96, and ଇଏ ଆସିକି ଆ ସହିତ ମଲ୍ଟିପ୍ଲାଏ ହେବ, 17 ଦୁଣେ 34। It means 6 4 10, 0 3 like 9 1 10 3 13, 130। It means ତାର ଯେଉଁ ସବୁଥିରୁ ଭଲ ମ୍ୟାଚ୍ ତାର ସବୁଥିରୁ ଖରାପ ମ୍ୟାଚ୍, ତାର ଦୁଇ ଜଣଙ୍କ ଟୋଟାଲ୍ ମିଶିଲେ କେତେ ହେଉଛି? 130 ହେଉଛି। ବଟ୍ କହିଥିଲା କ'ଣ ଆମକୁ ଏଠି? ଏଠି କହିଥିଲା ଯେ if these two innings are not included, okay, the best and the worst innings is 74. Okay, difference between the best and the worst is 74 କହିଲା। ତାର ଯେଉଁ ସବୁଥିରୁ ଭଲ ମ୍ୟାଚ୍ ଥିଲା ଆଣ୍ଡ ସବୁଥିରୁ ଖରାପ ମ୍ୟାଚ୍ ଥିଲା, ତାଙ୍କର ଡିଫରେନ୍ସଟା ହେଉଛି 74। ସୋ ଆମେ କ'ଣ କରିବା? ପ୍ରଥମେ ଏଥିରେ 74 କାଢ଼ିଦେବା। ଯଦି ଆମେ 130 ରୁ ଯଦି 74 କାଢ଼ିଦେଲି, ତାହେଲେ ହେଲା କେତେ? ଏପଟେ ରହିଲା 26, ରହିଲା 50, 56, 56 ଆଣ୍ଡ 56 ଆପଣ ଦୁଇ ଭାଗରେ ଡିଭାଇଡ଼ କରିଦିଅନ୍ତୁ, ଗୋଟେ ହେଇଗଲା 28 ଆଣ୍ଡ ଆଉ ଗୋଟେ ମଧ୍ୟ ହେଇଗଲା 28। ସୋ ଲୋଏଷ୍ଟ ଆଣ୍ଡ ହାଇଏଷ୍ଟ, ଠିକ୍ ଅଛି। ଯଦି ମୁଁ ସମାନ 74କୁ କାଢ଼ିଦେଲି, କାହିଁକିନା 74 ତାର ଲୋଏଷ୍ଟ ଅପେକ୍ଷା ହାଇଏଷ୍ଟ ଅଧିକ ଥିଲା, ତ 74 କାଢ଼ିଦେଲି, ତ ରହିଲା କେତେ? 56। 56କୁ ବର୍ତ୍ତମାନ ମୁଁ ଇକ୍ୱାଲି ଦୁଇ ପାର୍ଟ କରିଦେଲି, କେଉଁଥିରେ? ଲୋଏଷ୍ଟ ଆଣ୍ଡ ହାଇଏଷ୍ଟରେ, ଠିକ୍ ଅଛି। ବଟ୍ ବର୍ତ୍ତମାନ କହିଥିଲା କ'ଣ ଯେ ହାଇଏଷ୍ଟଟା 74 ଅଧିକା ଥିଲା, ସୋ ହାଇଏଷ୍ଟ ପୁଣି ଆମେ 74 ମିଶାଇ ଦେଲେ, ଠିକ୍ ଅଛି। ବର୍ତ୍ତମାନ ଆମକୁ କୁହାହେଇଛି କ'ଣ ଯେ ତାର ହାଇଏଷ୍ଟ ବା ବେଷ୍ଟ ସ୍କୋରଟା କେତେ? ତାର ବେଷ୍ଟ ସ୍କୋରଟା ଏଇଆ କେତେ ହେଲା? 8 4 12, 2 ହାତରେ ହେଲା 1, 7 1 8, 8 ଆଉ 2 10, that is 102। ବୁଝିଗଲେ? ବହୁତ ଇଜି ଟାଇପ୍ର କ୍ୱେଶ୍ଚନ୍ସ ଥିଲା ଆଣ୍ଡ ମୁଁ ଆଶା କରୁଛି ଯେ ଆପଣ ଆକୁ ବହୁତ ଭଲ ଭାବରେ ବୁଝି ସାରିଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ, ଯେଉଁଥିରେ ଆମେ ଡିସ୍କସ୍ କରିବା ବର୍ତ୍ତମାନ କାହା ବିଷୟରେ? ଯଦି ଡିସ୍କସ୍ କରିବା ବର୍ତ୍ତମାନ ଆମେ ଆମର ବଲିଂ ଆଭରେଜ ବିଷୟରେ, ଆଉ ଯେଉଁଟାକି ପଳେଇ ଆସିବ କେତେରେ? ଟାଇପ୍ 13ରେ।
A bowler whose bowling average is 12.4 runs per wicket and he takes 5 wicket for 26 run in his last match and thereby decreases average by 0.4 runs. Find the number of wicket taken by him. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ। କ୍ୱେଶ୍ଚନ୍ସ କହିଲା ଯେ ଆଚ୍ଛା, ବୋଲିଂ ଆଭରେଜ ମିନ୍ସ କ'ଣ? ମୁଁ ଏବେ କହିଥିଲି ବୋଲିଂ ଆଭରେଜ ମିନ୍ସ କ'ଣ? ରନ୍ ପର୍ ୱିକେଟ୍, ଯେତିକି ସେ ରନ୍ ଦେଇଛି ଆଣ୍ଡ ଯେତିକି ସେ ୱିକେଟ୍ ନେଇଛି। So bowling average mean runs per wicket. ସେ କହିଲା a bowler whose bowling average is 12.4 runs per wicket, number and average. ତାର ବୋଲିଂ ଆଭରେଜ ହେଉଛି କେତେ? 12.4। ସେ କେତେଟା ଏ ଯାଏ ରନ୍ ଦେଇଛି, ସେ ସରି, ସେ କେତେଟା ଏ ଯେ ୱିକେଟ୍ ନେଇଛି ଆମକୁ ଜଣା ନାହିଁ, ତାକୁ ଆମେ ମାନି ନେଇବା ଏକ୍ସ। ସେ ଏ ଯେ ମନେ କରନ୍ତୁ ଏକ୍ସ ୱିକେଟ୍ ନେଇଛି ଆଣ୍ଡ ତାର ଆଭରେଜ କେତେ ଅଛି? ବୋଲିଂ ଆଭରେଜ 12.4 ରନ୍ସ ଅଛି। ବର୍ତ୍ତମାନ ହେଲା କ'ଣ? ସେ next and he takes 5 wicket for 26 run in his last match. ତାର ଲାଷ୍ଟ ମ୍ୟାଚ୍ରେ ବା ସେ ଯେଉଁ ଲାଷ୍ଟ ମ୍ୟାଚ୍ ଖେଳିଛି ଏ ଯାଏ, ସେଥିରେ ସେ କ'ଣ ହେଲା? ତାର 5 ୱିକେଟ୍ ନେଲା। 5 ୱିକେଟ୍ ନେଲା ମିନ୍ସ ଆଜି ଯେ ଯେତିକିଟା ୱିକେଟ୍ ନେଇଥିଲା ସେଥିରେ 5ଟା ୱିକେଟ୍ ମିଶିଗଲା। ସୋ ହେଲା କେତେ? ଏକ୍ସ ପ୍ଲସ୍ 5, ଠିକ୍ ଅଛି। ଆଣ୍ଡ ଯାହାଫଳରେ ହେଲା କ'ଣ ପିଲାମାନେ? And thereby decreases average by 0.4 run, ଯାହାଫଳରେ କି ତାର ଆଭରେଜଟା 0.4 ରନ୍ ଡିକ୍ରିଜ୍ କଲା। 0.4 ରନ୍ ଡିକ୍ରିଜ୍ କଲା। ଆଗେ ଥିଲା 12.4, ଏବେ ହେଇଗଲା କେତେ? 12। ମୁଁ ଆଗଥରେ ଆପଣଙ୍କୁ କ୍ୱେଶ୍ଚନକୁ ବୁଝାଉଛି। ଗୋଟେ ବୋଲର ଥିଲା ଯାହାର ବୋଲିଂ ଆଭରେଜ 12.4 ଥିଲା, ବଟ୍ କେତେଟା ୱିକେଟ୍ ସେ ନେଇଛି ଆମକୁ ଜଣା ନାହିଁ, କାହିଁକି ନା ଆମେ ଜାଣିଛୁ ବୋଲିଂ ଆଭରେଜ ମିନ୍ସ କ'ଣ? Bowling average means runs per wicket, runs per wicket. So ସେ ଆଗରୁ କେତେଟା ୱିକେଟ୍ ନେଇଛି ଆମକୁ ଜଣା ନାହିଁ। ଏଇ ନମ୍ବର ଯେଉଁ ଅଛି, ଏ ନମ୍ବରଟା କ'ଣ? ଏଇଟା ୱିକେଟଟା ଅଛି। ସେ ଆଜି ଯେ କେତେଟା ୱିକେଟ୍ ନେଇଛି ଆମକୁ ଜଣା ନାହିଁ, ବଟ୍ ଆମକୁ ଜଣା ଅଛି କ'ଣ? ଆମକୁ ଜଣା ଅଛି ତାର ଆଭରେଜଟା କେତେ। ତାର ଆଭରେଜଟା କେତେ? 12.4। ସେ ଲାଷ୍ଟ ମ୍ୟାଚ୍ରେ ବା ଏ ଯାଏ ସେ ଯେତିକି ମ୍ୟାଚ୍ ଖେଳିଛି ତାର ଲାଷ୍ଟ ମ୍ୟାଚ୍ରେ ସେ 5ଟା ୱିକେଟ୍ ଅଧିକ ନେଲା। It means ଆଗରୁ ଯେତିକିଟା ୱିକେଟ୍ ନେଇଥିଲା ସେଥିରେ 5ଟା ୱିକେଟ୍ ମିଶିଗଲା। ସୋ ହେଲା କେତେ ପିଲାମାନେ? ଏକ୍ସ ପ୍ଲସ୍ 5, ଯାହାଫଳରେ ଆଭରେଜରେ ତାର 0.4 ଡିକ୍ରିଜ୍ କଲା। ସୋ ଆଗରୁ ଆଭରେଜ କେତେ ଥିଲା? ଆଗରୁ ହେଲେ 12.4 ଥିଲା। ସୋ ଯଦି ଏବେ 0.4 ଡିକ୍ରିଜ୍ କରୁଛି ତ ହେଲା କେତେ? 12 ହେଇଗଲା। ସୋ ଆମକୁ ଏଇ ଯେ ବାହାର କରିବାର ଅଛି କ'ଣ? ଏଥିରେ ଆମକୁ ବାହାର କରିବାର ଅଛି find the number of wicket taken by him. ସେ ଏ ଯେ କେତେଟା ୱିକେଟ୍ ନେଇଛି ଆମକୁ ସେଟା ବାହାର କରିବାର ଅଛି। ସୋ ଆମେ କ'ଣ କରିବା? କିଛି କରିବାରି ନାହିଁ। ଏଇପଟର ଗ୍ୟାପ୍ ଆପଣ ଦେଖୁଛନ୍ତି 5 ଅଛି ଆଣ୍ଡ ଏପଟର ଗ୍ୟାପ୍ ଆପଣ ଦେଖୁଛନ୍ତି 0.4 ଅଛି। ସେ ଦେଇଛି କେତେ? 26 ରନ୍। ଏ 26 ରନ୍ଟା କେମିତି ହେଲା ଟୋଟାଲଟା? ଟୋଟାଲଟା କିଛି ଏମିତି ହେଇଛି। ଇଏ ହେଇଗଲା କ'ଣ? 12 ପଞ୍ଚା 60, ଠିକ୍ ଅଛି। ଆଣ୍ଡ ଇଏ ହେଇଗଲା ପିଲାମାନେ କେତେ? ଇଏ ହେଇଗଲା, ଆପଣ କମିଛି, ଏଇଟା ମାଇନସ୍ରେ ଅଛି, ତ ଇଏ ହେଇଗଲା କେତେ? Minus 0.4 x equal to 26. So ultimately ହେଲା କେତେ ପିଲାମାନେ? ଇଏ 4x ଟା ଏଇଠି ରହିଲା ଆଣ୍ଡ ଯେତେବେଳେ ଇଏ ସେପଟେ ପଳେଇଯିବ, ଇଏ ହେଇଗଲା କେତେ? ଇଏ ହେଇଗଲା 34। ସୋ ଯଦି ଆକୁ ଆମେ ସଲ୍ଭ କରିବା, ଏଥିରେ ଆମେ ପାଇଯିବା x ର value. So x equal to ହେଉଛି କେତେ? 34 ଡିଭାଇଡେଡ୍ ବାଇ 0.4, ଯୋଉଟାକି ଆମେ ଅଲ୍ଟିମେଟଲି ସଲ୍ଭ କଲେ ଆପଣ ପାଇବେ 85। ଆଣ୍ଡ 85ଟା କ'ଣ? 85ଟା ଆଗରୁ ସେ ଯେତିକିଟା ୱିକେଟ୍ ନେଇଥିଲା, ବଟ୍ ଏବେ ଆମେ ଦେଖିପାରୁଛେ ଯେ ସେ 5ଟା ୱିକେଟ୍ ଅଧିକ ନେଇଛି। ସୋ କ'ଣ ହେବ? 85ରେ ଆମେ 5 ଆଡ଼୍ କରିବା। ସୋ ହେଲା କେତେ ପିଲାମାନେ? That becomes 90, ଯୋଉଟାକି ଆମର ଆନ୍ସର। ମୁଁ ଆଶା କରୁଛି ଆପଣ ବୁଝିସାରିଥିବେ। ଚାଲନ୍ତୁ ବୋଲିଂ ଆଭରେଜ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଆପଣଙ୍କର ବହୁତ ଭଲ ଭାବରେ ଏଥିରେ ଯାହା ବି ଡାଉଟ୍ ଥିବ ସବୁ କ୍ଲିୟର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆପଣ ସ୍କ୍ରିନ୍ରେ ଡିସପ୍ଲେ ହେଲା। A bowler whose bowling average is 24.85 runs per wicket takes 5 wicket for 52 runs and thereby decreases his average by 0.85. The number of wicket taken by him till the last match was. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ। କ୍ୱେଶ୍ଚନ୍ସ କହିଲା, ଏଠି ଆମେ ଲେଖିଦେଲେ ନମ୍ବର, ଇଏ ହେଇଗଲା ଆଭରେଜ। ତାଙ୍କର ଏ ଯାଏ ଆଭରେଜ ହେଉଛି କେତେ? ତାଙ୍କର ଏ ଯାଏ ଆଭରେଜ ହେଉଛି କେତେ? 24.85, 24.85। ବଟ୍ କେତେଟା ୱିକେଟ୍ ନେଇଛି ଆମକୁ ଜଣା ନାହିଁ, ସୋ ଆମେ କନସିଡର କରିବା ଏକ୍ସ। ନେକ୍ସଟ ମ୍ୟାଚ୍ରେ ସେ 5ଟା ୱିକେଟ୍ ନେଲେ। ସୋ ୱିକେଟ୍ ସେ ଯଦି ଏ ଯାଏ ଏକ୍ସ ନେଇଥିଲେ, ଯଦି 5ଟା ୱିକେଟ୍ ନେଲେ ତାହେଲେ କେତେଟା ୱିକେଟ୍ ହେଇଗଲା? ଏକ୍ସ ପ୍ଲସ୍ 5। ଆଣ୍ଡ ଯାହାଫଳରେ ହେଲା କ'ଣ? ଯାହାଫଳରେ ଆଭରେଜରେ 0.85 ଡିକ୍ରିଜ୍ କଲା। ପଏଣ୍ଟ ଯଦି 85 ଡିକ୍ରିଜ୍ କରୁଛି ଆମେ କେତେ ଲେଖିପାରିବା? 24, ଠିକ୍ ଅଛି। ଆଣ୍ଡ କେତେ ରନ୍ ଦେଇକି? ଆଣ୍ଡ ସେ ରନ୍ ଦେଇଥିଲେ କେତେ? 52 ରନ୍ ଦେଇଥିଲେ। କେତେ ରନ୍ ଦେଇକିରି? 52 ରନ୍ ଦେଇଥିଲେ, ଠିକ୍ ଅଛି। ସୋ ଅଲ୍ଟିମେଟଲି ହେଲା କ'ଣ ପିଲାମାନେ? ଆମେ ଜାଣିଛେ ଏଇ ସାଇଡ଼୍ର ଗ୍ୟାପ୍ ହେଇଗଲା 5 ଆଣ୍ଡ ଏଇ ସାଇଡ଼୍ର ଗ୍ୟାପ୍ ହେଇଗଲା କେତେ? ମାଇନସ୍ 0.85। ଆଣ୍ଡ ଆପଣ ଦେଖୁଥିବେ ଯଦି ମୁଁ ଆକୁ ଆ ସହିତ ମଲ୍ଟିପ୍ଲାଏ କଲି, ଇଏ ହେଇଗଲା 24 ପଞ୍ଚା 120। ଆଣ୍ଡ ଯଦି ଆକୁ ଆମେ ଆ ସହିତ ମଲ୍ଟିପ୍ଲାଏ କରିବା, ଇଏ ହେଇଗଲା କେତେ ଆମର? ମାଇନସ୍ 0.85 ବା 0.85 ଏକ୍ସ। ଆକୁ ଯଦି ଆମେ ସଲ୍ଭ କରିବା, ଇଏ କେତେ ହେଇଗଲା ଆପଣ ଦେଖନ୍ତୁ, ଇଏ ହେଇଗଲା ଏଇଠି 0.85 ରହିଲା ଏକ୍ସ। ଯଦି ଇଏ ଏପଟେ ପଳେଇଗଲା, ଇଏ ହେଇଗଲା କେତେ ଆମର? ଇଏ ହେଇଗଲା 68। ଆଣ୍ଡ ଯାହାଫଳରେ ଆମେ ଏଠି ପାଇଗଲେ ଏକ୍ସ, ଏକ୍ସର ଭ୍ୟାଲୁ 68 ବାଇ 0.85। ଆଣ୍ଡ ଯେଉଁଟା ହେଉଛି କେତେ? ଯେଉଁଟା ହେଉଛି ଆମର 80, ଠିକ୍ ଅଛି। ବଟ୍ 80ଟା କ'ଣ? 80ଟା ହେଉଛି ଏକ୍ସର ଭ୍ୟାଲୁ। ଆଣ୍ଡ ଏକ୍ସ କ'ଣ? ଏକ୍ସ ହେଉଛି ଆଗରୁ ସେ ଯେତିକିଟା ୱିକେଟ୍ ନେଇଥିଲେ, ବଟ୍ ଏବେ ସେ କ'ଣ 5ଟା ଅଧିକ ୱିକେଟ୍ ନେଇସାରିଛନ୍ତି ଲାଷ୍ଟ ମ୍ୟାଚ୍ ଯାଏ। ସୋ ଏଥିରେ ଆମେ 5 ମିଶାଇ ଦେଲେ, ସୋ ଅଲ୍ଟିମେଟଲି ଆମର ଆନ୍ସର୍ ପାଇଗଲେ, that was 85। And ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିସାରିଥିବେ। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇ ବୋଲିଂ ଆଭରେଜର। ଯଦି ଆପଣ ଏଇ ଯାଏ ବୁଝିସାରିଛନ୍ତି, ବର୍ତ୍ତମାନ ଆପଣ କାଇଣ୍ଡଲି ସମସ୍ତେ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ନିଜେ ଆପଣ ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ ଯେ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଯଦି ଆସିଗଲା, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ ଯେ ଆମ ପ୍ରୟାସ ବା ଆମ ଯେଉଁ ଚେଷ୍ଟା ଚାଲିଛି ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ିବା, ତାହା କେମିତି ଲାଗୁଛି। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଲାଷ୍ଟ କ୍ୱେଶ୍ଚିନ୍ କହିଲା ପିଲାମାନେ, a bowler whose bowling average is 24.8 runs per wicket and he takes 5 wicket for 48 run in his last match and thereby decreases his average by 0.8. Find the number of wicket taken by him till his last match. Exactly same type of questions. କଣ କଲା ଦେଖନ୍ତୁ, a bowler whose bowling average is 24.8 run, number and average 24.8 run ଥିଲା ତାଙ୍କର average। କେତେଟା ୱିକେଟ୍ ନେଇଥିଲେ ଆମକୁ ଜଣା ନାହିଁ, ବଟ୍ ଯେତେବେଳେ ସେ ଲାଷ୍ଟ ମ୍ୟାଚ୍ ଖେଳିଥିଲେ, ସେଥିରେ ସେ 5ଟା ୱିକେଟ୍ ଅଧିକ ନେଇଥିଲେ। It means ଆଜି ଯେ ଯେତିକିଟା ୱିକେଟ୍ ନେଇଥିଲେ, ସେଥିରେ 5ଟା ୱିକେଟ୍ ମିଶିଗଲା ଆଣ୍ଡ ଯାହାଫଳରେ ଆଭରେଜରେ 0.8 ରିଡ୍ୟୁସ୍ ହେଇଥିଲା। ସୋ ଆଭରେଜ କେତେ ହେଇଥିଲା? 24। ସେ କେତେ ରନ୍ ଦେଇକରି 5ଟା ୱିକେଟ୍ ବନେଇଥିଲେ, 5ଟା ୱିକେଟ୍ ନେଇଥିଲେ? ସେ ଦେଇଥିଲେ ସେତେବେଳେ କେତେ ରନ୍? ସେ ଦେଇଥିଲେ 48 ରନ୍ସ। ସୋ ଆମେ କହିପାରିବା ଆର ଗ୍ୟାପ୍ ହେଇଗଲା 5 ଆଣ୍ଡ ଆର ଗ୍ୟାପ୍ ହେଇଗଲା -0.8, ଯାହାଫଳରେ ଇଏ ଆ ସହିତ ମଲ୍ଟିପ୍ଲାଏ ହେଲା, ତ ଇଏ 24 ପଞ୍ଚା 120 ଆଣ୍ଡ ଏଇଠି ହେଇଗଲା କେତେ? ଇଏ ହେଇଗଲା -0.8x equal to 48। And ଆପଣ ଦେଖିପାରୁଥିବେ, ଇଏ ହେଇଗଲା କେତେ? 0.8x equal to, ଯେତେବେଳେ 128 ସେପଟେ ପଳେଇଯିବ, ଇଏ ହେଇଗଲା 48 ହେଇଗଲା 52 ଆଣ୍ଡ 52 20 ହେଇଗଲା 72, 72। ଯେତେବେଳେ ଆମେ ଆ ସହିତ x କୁ ଡିଭାଇଡ୍ କରିବା, ଇଏ ହେଇଗଲା କେତେ? 72 ଯଦି କଟିଲା, 8 9 72, ଇଏ ହେଇଗଲା 900। ଯଦି x ର ଭ୍ୟାଲୁ ପିଲାମାନେ ଆମର 900 ହେଉଛି ଆମକୁ, ସରି, 90, ସରି, ଏକ୍ସଟ୍ରିମଲି ସରି, ଇଏ ହେଇଗଲା 90। ଯଦି x ର ଭ୍ୟାଲୁ ଯଦି ଆମର 90 ହେଉଛି, ଆମକୁ ବାହାର କରିବା କ'ଣ ଥିଲା? ଲାଷ୍ଟ x ହେଉଛି କ'ଣ? x ହେଉଛି ସେ ଏ ଯେ କେତେଟା ୱିକେଟ୍ ନେଇଥିଲେ ଆମକୁ ବାହାର କରିଥିଲା। X ଥିଲା ତା ଅର୍ଲିୟର ସେ ଯେତେଟା ୱିକେଟ୍ ନେଇଥିଲେ, ବଟ୍ ବର୍ତ୍ତମାନ କ'ଣ ସେ 5ଟା ୱିକେଟ୍ ଅଧିକ ନେଇସାରିଛନ୍ତି। ସୋ x ରେ 5 ମିଶିଗଲା, ଯେଉଁଟାକି ଆମର ଆନ୍ସର ମିଳିଗଲା and that is 95। And ମୁଁ ଆଶା କରୁଛି ପିଲାମାନେ ଆପଣଙ୍କର ମଧ୍ୟ ଆନ୍ସର 95 ଆସିଥିବ। ଆଣ୍ଡ ଆଜି ପାଇଁ ଏଇଆ ଥିଲା କ୍ଲାସ୍। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କୁ ଆମର ସବୁ କ୍ଲାସ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ପିଲାମାନେ, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ବହୁତ ଶୀଘ୍ର ଅନ୍ୟ ବି ଯାହା ଯାହା ଚାପ୍ଟର ଅଛି, ତାକୁ ବି ଆମେ ଷ୍ଟାର୍ଟ କରିବୁ କଭର କରିବା ପାଇଁକି, ଠିକ୍ ଅଛି? ସୋ ଆପଣମାନେ ଦେଖୁଥାନ୍ତୁ CJ classes and ଠିକ୍ ଏକ୍ଜାକ୍ଟଲି କାଲି ଏ ସମୟରେ ଆଉ ଗୋଟେ ଭିଡ଼ିଓ ନେଇକି ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ classes in Odia.